ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଦର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳାସ୍ୱାଦ ମଧୁପଃ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ରନାରାୟଣ ନାରାୟଣ ନାରାୟଣ, ଚକ୍ରନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଅଧମର ମଣିମା ଏ ଅକିଞ୍ଚନର ଶତକୋଟି ପ୍ରଣାମ ଘେନ, ପ୍ରଣାମ ଘେନ। ପ୍ରଭୁଙ୍କର ସିଂହଦ୍ୱାରର ଦର୍ଶନ କରୁଛେ। ପଞ୍ଚ ମହାଦେବଙ୍କର ଶ୍ରୀ ଲୋକନାଥ ମହାଦେବ ଆସି ପହଞ୍ଚି 22 ପାବଚରେ ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ଯିବେ ଚନ୍ଦନ ଯାତ୍ରାକୁ। ପତିତପାବନ ଦେବ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ମନ ଭିତରେ ଚିନ୍ତା କରିଛେ, ଅଭିଳାଷ ରଖିଛେ ପ୍ରଭୁଙ୍କର ଦୁଇଟି ଦର୍ଶନ କରିବା। ପ୍ରଥମତଃ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବେ ଏବଂ ଚନ୍ଦନ ପଟୁଆରକୁ ଦର୍ଶନ କରିବେ। ସରି ସରି ଆସିଲା ଚନ୍ଦନ ଯାତ୍ରା, ସରି ସରି ଆସିଲା ଚନ୍ଦନ ଯାତ୍ରା। ବୈଶାଖ ମାସର ଏ ଜାତ ଚନ୍ଦନ ଯାତ୍ରାକୁ ଯେତେବେଳେ ଆମେ ଦୀର୍ଘ 21 ଦିନ କାଳ ଆମେ ବାହାର ଚନ୍ଦନରେ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେଇଥାଉ, ଆଉ ମାତ୍ର 2 ଦିନ, କାଲି ହେଉଛି ଭଉଁରୀ, ପରଦିନ ହଳଦୀ ପାଣି, ପୁଣି ଭିତର ଚନ୍ଦନ ମହାପ୍ରଭୁଙ୍କର ଆରମ୍ଭ ହେବ।
ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣର ଚନ୍ଦନ ଯାତ୍ରା ଆଜିକୁ ନେଇ ଆଉ 2 ଦିନ। ସେଇ ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ମନେ ପଡ଼ିବ, ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ମନେ ପଡ଼ିବ, ପ୍ରତିଦିନ ପଞ୍ଚ ମହାଦେବଙ୍କର ଦର୍ଶନର କଥା ମନ ଭିତରେ ଆସିବ ଏବଂ ନରେନ୍ଦ୍ର ସରୋବରରେ ଦିନଚାପ ରାତ୍ରଚାପ ଦେଖିବାର ସେ ମଧ୍ୟ ମନ ଭିତରେ ସମସ୍ତଙ୍କର ଆସିଥିବ। ପୁଣି ଅପେକ୍ଷା କରିବାକୁ ପଡ଼ିବ ଗୋଟିଏ ବରଷ। ଗୋଟିଏ ବରଷ ଅପେକ୍ଷା କଲେ ପୁଣି ପ୍ରଭୁଙ୍କର ଚନ୍ଦନ ଜାତ ଆମେ ଦେଖିବା। ବିଚିତ୍ର ତାଙ୍କର ଇଏ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ପରମ ବ୍ରହ୍ମ। ସିଏ ବ୍ରହ୍ମ, ପରମ ବ୍ରହ୍ମ, ନାଦ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଦାରୁ ବ୍ରହ୍ମ। କାରଣ ବେଦ ହିଁ ବୋଧ ହୁଏ ଏକମାତ୍ର ଧର୍ମଶାସ୍ତ୍ର ଯେଉଁଥିରେ ପରମେଶ୍ୱର ପରମ ବ୍ରହ୍ମକୁ ନାସ୍ତିବାଚକ ଶବ୍ଦରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ପରମ ବ୍ରହ୍ମକୁ ଅନିର୍ବଚନୀୟ ଗୋଚର ଅଥବା ୟାତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ ଇତ୍ୟାଦି କହିକି ସେ ସକଳ ପ୍ରକାର ଚିନ୍ତା ବର୍ଣ୍ଣନାର ଉର୍ଦ୍ଧ୍ୱରେ ବୋଲି ଘୋଷଣା କରାଯାଇଛି। କିଏ କହିବ ତାଙ୍କୁ? ତାଙ୍କର ସିଏ ହେଉଛନ୍ତି ଅବର୍ଣ୍ଣନୀୟ, ଅବର୍ଚନୀୟ, ଅନିର୍ବଚନୀୟ। ତ ତାଙ୍କର ସ୍ୱରୂପକୁ ନେତି ନେତି ବୋଲି କହିକି ସ୍ପଷ୍ଟ କରିଦିଆଯାଇଛି ଯେ ପରମବ୍ରହ୍ମଙ୍କର ସ୍ୱରୂପର ବର୍ଣ୍ଣନା ଭାଷାରେ ବା ଭାବନାରେ ସମ୍ଭବ ନୁହଁ। ଭାଷାରେ ନୁହେଁ କି ଭାବନାରେ ନୁହଁ। ସେ ହେଉଛନ୍ତି ପରମବ୍ରହ୍ମ, ସେ ହେଉଛନ୍ତି ପରମବ୍ରହ୍ମ। ସେ ଅନନ୍ତ ଅସୀମ, କୌଣସି ସୀମିତ ରୂପରେ ଆକାରରେ ବା ଗୁଣରେ ପ୍ରକଟ କରାଇବା ଅସମ୍ଭବ। ସେ ଗୁଣାତୀତ, ଆକାର ବିହୀନ, ରୂପତ୍ୱର, ସର୍ବବ୍ୟାପୀ, ଏକ ସର୍ବଶକ୍ତିମାନ, ଚୈତନ୍ୟ ଶକ୍ତି ମାତ୍ର। ସେ ନିର୍ଦ୍ଦିଷ୍ଟ ଆକାରହୀନ ହୋଇଥିବାରୁ ସବୁ ପ୍ରକାର ଆକାର ନେଇକି ବିଶ୍ୱର ଅଣୁ ପରମାଣୁରେ ମଧ୍ୟ ପ୍ରକଟିତ। ସେ ଗୁଣାତୀତ ହୋଇଥିବାରୁ ସକଳ ଗୁଣାବଳୀର ଅଧିକାରୀ। ସେ ରୂପୋତ୍ତର ହୋଇଥିବାରୁ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ବା ନିର୍ଦ୍ଧାରିତ ରୂପ ନଥାଏ। ସର୍ବରୂପୀ ସେ, ଅରୂପ ସ୍ୱରୂପ, ସର୍ବରୂପୀ। ତେଣୁ ଏସବୁ ଦୃଷ୍ଟିରୁ ବିଚାର କଲେ ଜଗନ୍ନାଥ ଯେ ସ୍ୱୟଂ ପରମବ୍ରହ୍ମ, ଏଥିରେ ସନ୍ଦେହ ରହେ ନାହିଁ କି ଆଉ ସନ୍ଦେହ କାହାର ରହିବ? ସେ ହେଉଛନ୍ତି ପରମବ୍ରହ୍ମ। ଶ୍ରୀ ଜଗନ୍ନାଥ ହିଁ ପରମବ୍ରହ୍ମ, ସ୍ୱୟଂ ବ୍ରହ୍ମ। ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିର ଆମେ ଦର୍ଶନ କରୁଛେ। ଗୋଟିଏ ପଟେ ପତିତପାବନ ଦେବଙ୍କର ଆମେ ଦର୍ଶନ କରୁଛେ, ଶ୍ରୀ ଜଗନ୍ନାଥ ମନ୍ଦିର ବୋଲି କହୁଛେ। ଜଗନ୍ନାଥ ମନ୍ଦିର ବିଶ୍ୱରେ ଏକମାତ୍ର ପରମବ୍ରହ୍ମଙ୍କର ମନ୍ଦିର। କାରଣ ଅନ୍ୟ ସବୁ ମନ୍ଦିର ଏବଂ ପୂଜାଳୟ କୌଣସି ନିର୍ଦ୍ଦିଷ୍ଟ ଦେବଦେବୀ ବା ଶକ୍ତିର ପୂଜାସ୍ଥଳୀ ହୋଇଥିବା ବେଳେ ଶ୍ରୀ ଜଗନ୍ନାଥ ମନ୍ଦିର କୌଣସି ଗୋଟିଏ ବା ଜଣେ ଦେବତା ଦେବୀ ବା ଶକ୍ତିଙ୍କର ଅଥବା ଏପରି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ବା ଧର୍ମ ଭାବନାର ପୂଜାସ୍ଥଳୀ ନୁହେଁ। ତେଣୁ ବିଚିତ୍ର ମହାପ୍ରଭୁଙ୍କର ଏ କ୍ଷେତ୍ର। କୌଣସି ଗୋଟିଏ ବା ଜଣେ ଦେବତା ଦେବୀ ବା ଶକ୍ତିଙ୍କର ଅଥବା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ବା ଧର୍ମ ଭାବନାର ପୂଜାସ୍ଥଳୀ ନୁହେଁ। ଏ ପୀଠରେ, ଏ କ୍ଷେତ୍ରରେ, ଏ ସ୍ଥାନ, ଏ ଧାମରେ ସର୍ବଧର୍ମ ସମନ୍ୱୟ ଏବଂ ସମସ୍ତ ଧର୍ମ ଭାବନାର ବିଚିତ୍ର ସଂହତି, ସ୍ଥିତି ଓ ସମନ୍ୱୟ ଘଟିଛି। ସେଇଥିପାଇଁ ୟାଙ୍କର ଲୀଳାଖେଳା କେହି ପାଇବେନି। ବଡ଼ ବୈଚିତ୍ରମୟ ତାଙ୍କର। ଏ ସ୍ଥାନରେ ଯେପରି ସମସ୍ତଙ୍କୁ ଶ୍ରଦ୍ଧା ପ୍ରେମରେ, ସ୍ନେହ ଭକ୍ତିରେ ଆଲିଙ୍ଗନ କରି ଗ୍ରହଣ କରାଯାଇଛି, ସେଇଥିପାଇଁ ଯିଏ ଆସିଲା ଜଗନ୍ନାଥଙ୍କ କ୍ଷେତ୍ରକୁ ତାକୁ ଆପଣାର ଆପଣାର ଲାଗିଲେ। ଠାକୁର ମଧ୍ୟ, ପ୍ରଭୁ ମଧ୍ୟ ଆପଣାର ଲାଗିଲେ। ଏ ଦ୍ୱାର ମଧ୍ୟ ଅତି ନିଜର ନିଜର ଲାଗିଲା। ଏ ସ୍ଥାନ ମଧ୍ୟ ତାକୁ ଏଭଳି ଆପଣାର କରିଦେଲା, ସତେ ଯେମିତି ଏ ସ୍ଥାନକୁ ସେ ଆଉଥରେ ଆସିଥିଲା, କେବେ ଆସିଥିଲା, ଏ ଭାବନା ମଧ୍ୟ ଆସିଥାଏ। ଏ ଠାକୁରଙ୍କୁ ଦେଖିବେ, କହିବେ ଇଏ ଠାକୁରଙ୍କ, କାରଣ ତାହା ହିଁ ନୁହେଁ, ଇଏ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁଠି ଅଛନ୍ତି। ଅତୀତରେ ଆମେ ଥିଲେ, ପୁଣି ବର୍ତ୍ତମାନରେ ଆସିଛେ। ଇଏ କିନ୍ତୁ ଅତୀତରେ ଯିଏ, ବର୍ତ୍ତମାନରେ ସିଏ, ଭବିଷ୍ୟତରେ ସିଏ। ସେଥିପାଇଁ ଏ ସ୍ଥାନକୁ ଯିଏ ଆସେ, ପ୍ରଭୁଙ୍କର ସ୍ଥାନକୁ ଯିଏ ଆସୁ, ଶ୍ରଦ୍ଧା, ପ୍ରେମରେ, ସ୍ନେହ, ଭକ୍ତିରେ ମହାପ୍ରଭୁ ତାକୁ ଆଲିଙ୍ଗନ କରି ଜାବୁଡ଼ି ଧରିଥାନ୍ତି, ଛାଡ଼ନ୍ତିନି। ମହାପ୍ରଭୁ ତାକୁ ଆପଣାର କରିନିଅନ୍ତି। ସେ ଯେତେବେଳେ ଦୁଷ୍ଟ ପ୍ରକୃତିର ହଉ, ଯଦି ଶରଣାଗତ ହେଇଗଲା, ପ୍ରଭୁଙ୍କ ଦ୍ୱାରେ ଆଶ୍ରିତ ହେଇଗଲା, କାରଣ ଇଏ ସମସ୍ତଙ୍କର ଆଶ୍ରୟଦାତା, କାହାର ଆଶ୍ରୟ ନିଅନ୍ତିନି, ଆଶ୍ରୟ ଦିଅନ୍ତି, ଆଶ୍ରୟ ନିଅନ୍ତିନି। ତେଣୁ ଯେତେ ଯାତ୍ରା ଦେଖିବେ ପ୍ରଭୁଙ୍କର, ଏ ଚନ୍ଦନ ଯାତ୍ରା ପରେ ପରେ ଆସିବ ରଥଯାତ୍ରା ପ୍ରଭୁଙ୍କର। ସେ ଯାତ୍ରାକୁ ଯିଏ ଦେଖେ ପ୍ରଭୁଙ୍କୁ ଚିହ୍ନିଯାଏ। ନ ଚିହ୍ନିବା ଲୋକ ପ୍ରଭୁଙ୍କୁ ଚିହ୍ନିଯାଏ। ରଥ ଉପରେ ପ୍ରଭୁଙ୍କୁ ଦେଖିବେ ବା ରଥଯାତ୍ରାକୁ ଆସିବେ, ଜଗନ୍ନାଥ କିଏ, ଜଗନ୍ନାଥଙ୍କର ଶକ୍ତି କ'ଣ, ସେ ଆଖିର ଶକ୍ତି କ'ଣ, ସବୁକିଛି ଭୁଲି ଯାଇକି କେବଳ ଜଗନ୍ନାଥଙ୍କୁ ସେ ଚିହ୍ନିଯାଏ, ନମ୍ବ ହେଇକି ପଡ଼ିଯାଏ ବଡ଼ଦାଣ୍ଡରେ। ଯେତେବେଳେ ରଥ ଉପରେ ବସିଥିବେ ପ୍ରଭୁ ବାମନ ରୂପରେ, ବିପୁଳ ଉନ୍ମୁକ୍ତ ବାହୁରେ ଘେରା ହୋଇଥିବା ଆଲିଙ୍ଗିତ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଅସୁମାରୀ ଜନସମୁଦ୍ର, ଏହାର ସାକ୍ଷାତ ସର୍ବୋତ୍କୃଷ୍ଟ ପ୍ରମାଣ ନା ନାହିଁ? ଆଉ କ'ଣ ଅଛି? ରଥଯାତ୍ରାକୁ ଯିଏ ଦେଖିଛି ସେ ବୁଝିପାରିବ ପ୍ରଭୁ ଜଗନ୍ନାଥଙ୍କର ଶକ୍ତି ନା ସିଏ ମହାଶକ୍ତି ନା ତାଙ୍କଠୁ ଆଉ ଶକ୍ତି କିଛି ନାହିଁ, ସେ ହେଉଛନ୍ତି ସର୍ବଶକ୍ତିମାନ। ସେଇଠି ସେ ସ୍ୱୀକାର କରିଯାଏ, ପ୍ରଭୁ ପ୍ରଭୁ ବୋଲି ସ୍ୱୀକାର କରିଯାଏ। ମାଲିକ, ପ୍ରଭୁ ମାନେ ମାଲିକ। ବୃତ୍ତିର ଭାବ ଆସେ ଜଗନ୍ନାଥଙ୍କ ପାଖରେ, ଅଧମ ଭାବ ଆସେ, ଅକିଞ୍ଚନ ଭାବ ଆସେ, ନିମିତ୍ତ ଭାବ ଆସେ। ଯିଏ ଆସେ କ'ଣ କହନ୍ତି? ଆମେ ନିମିତ୍ତ ମାତ୍ର ପ୍ରଭୁ, ଆପଣ ହିଁ ସବୁ। ନିମିତ୍ତର ଭାବ ପ୍ରଭୁଙ୍କୁ ଦେଖିଲେ ଆସେ। ଇଏ ହେଉଛନ୍ତି ମାଲିକ, ସାରା ସଂସାରର ମାଲିକ, ଯିଏ ବସିଛନ୍ତି ଗୁମୁଟ ଭିତରେ। କେବଳ ସେ ଦେଖିବେ, ଚାହିଁବେ, ବଡ଼ ବଡ଼ ଆଖିରେ କେବଳ ଚାହିଁଥିବେ, ଚକା ଚକା ଆଖିରେ। ସେ ଆଖିରେ ହିଁ ସବୁ କିଛି କରନ୍ତି। ତାଙ୍କ ଆଖି ବୃତ୍ତାକାର ଆଖି, ଚକା ଚକା ଆଖି ଭିତରେ ସାରା ଜଗତ, ସାରା ବିଶ୍ୱ, ସାରା ବ୍ରହ୍ମାଣ୍ଡ। ତେଣୁ ଆଖି ଯେଉଁଠି ପଡ଼ିଛି, ଆଖି କେଉଁଠି ନ ପଡ଼ିଛି, ସବୁଠି ପଡ଼ିଛି। ସାରା ସଂସାର, ସାରା ବିଶ୍ୱ ବ୍ରହ୍ମାଣ୍ଡ ଯଦି ତାଙ୍କ ଆଖି ଭିତରେ, ଆଖି କୁଆଡ଼େ ଯିବ? ସବୁଠି ତାଙ୍କ ଆଖି ଅଛି। ସେଥିପାଇଁ ସେ ଅପଲକ ନେତ୍ର, ପଲକ ଆବଶ୍ୟକତା ନାହିଁ ମହାପ୍ରଭୁଙ୍କର। ଜଗନ୍ନାଥଙ୍କର ବିଗ୍ରହରେ ମଧ୍ୟ ଦେଖିବେ ଏଇ ଭାବଧାରା ପ୍ରକାଶିତ। ତାଙ୍କର ବୈଚିତ୍ର୍ୟରେ ଏବଂ ବୈଶିଷ୍ଟ୍ୟରେ, ବୈଚିତ୍ର୍ୟରେ ଏବଂ ବୈଶିଷ୍ଟ୍ୟରେ, ରୂପରେ, ରୀତିନୀତିରେ, ବେଶଭୂଷାରେ, ତାଙ୍କ ପୂଜା ପଦ୍ଧତିରେ ଅତ୍ୟନ୍ତ ଗୂଢ଼ ଏବଂ ମହାନ ତତ୍ତ୍ୱ ନିହିତ ରହିଛି। ଏସବୁ ବୁଝିବା ମଣିଷ ପକ୍ଷରେ ଅସମ୍ଭବ। ତେଣୁ କୁହାଯାଏ, ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନତି କୁତୋହ ମନୁଷ୍ୟ। କେବଳ ହାତ ଯୋଡ଼ି ଦେଇ ପ୍ରଭୁଙ୍କ ପାଖରେ ଠିଆ ହେଇ, ଶରଣାପନ୍ନ ହେଇ, ଆଶ୍ରିତ ହେଇ, ଚରଣାଶ୍ରିତ ହେଇ, ଆଉ କିଛି ଉପାୟ ନାହିଁ, ଆଉ କିଛି ଉପାୟ ନାହିଁ। ଏକମାତ୍ର ଭରସା ପ୍ରଭୁ ତୁମେ। ତୁମେ ହେଉଛ ମାଲିକ, ତୁମେ ହେଉଛ ପ୍ରଭୁ, ତୁମେ ହେଉଛ ସର୍ବଜ୍ଞ, ତୁମେ ହେଉଛ ସର୍ବଦାତା। ସିଏ ଯଦି ନଦେବେ ଆଉ କିଏ ଦେବ? ସିଏ ଯଦି ନଦେବେ କିଏ ଦେବ? କେହି ଦେବେନି। ତେଣୁ ଆମେ କହୁଛେ ଜଗନ୍ନାଥଙ୍କର ବିଗ୍ରହରେ ତାଙ୍କର ବୈଚିତ୍ର୍ୟରେ, ବୈଶିଷ୍ଟ୍ୟରେ, ରୂପରେ, ରୀତିନୀତିରେ, ବେଶଭୂଷାରେ, ପୂଜା ପଦ୍ଧତିରେ ସବୁଠି ତାଙ୍କର ଦେଖିବେ ଅତ୍ୟନ୍ତ ଗୂଢ଼ ମହାନ ତତ୍ତ୍ୱ ମଧ୍ୟ ନିହିତ ରହିଥାଏ। ଚିନରା ସେବକ ପହଞ୍ଚିଗଲେ କେଉଁ ସ୍ଥାନରେ? ଅଁଳା ବେଢ଼ାର ନିମ୍ନ ଭାଗରେ। ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚିଗଲେ, ଯେଉଁଠି ଗରୁଡ଼ ଅଛନ୍ତି, ହନୁମାନ ଅଛନ୍ତି, ସେଇ ସ୍ଥାନରେ ପହଞ୍ଚିଗଲେ। ସେ ତାଙ୍କର ନୀଳଚକ୍ରକୁ ଲକ୍ଷ୍ୟ ସ୍ଥଳ, ସେବାର ସ୍ଥଳ, କର୍ମର ସ୍ଥଳ, ସେ ତାଙ୍କର ଆଗେଇ ଯାଆନ୍ତି। ପ୍ରକୃତରେ ଯେତେବେଳେ ବି ଦେଖିବେ ଏ ସେବା ବିସ୍ମୟ ଲାଗିଥାଏ, ରହସ୍ୟପୂର୍ଣ୍ଣ ଭଳି ଲାଗିଥାଏ। ସେଇଥିପାଇଁ ଭଗବାନଙ୍କ ଦ୍ୱାରରେ ସମର୍ପି ଯିବା ପାଇଁ ମନ ଆସିଥାଏ, ଭାବନା ଆସିଥାଏ, ମୁଁ ପ୍ରଭୁଙ୍କର ହେଇଯାଏ, ପ୍ରଭୁଙ୍କର ହେଇଯାଏ। ଭକ୍ତମାନେ ହାତ ଯୋଡ଼ି ପ୍ରଭୁଙ୍କର ସେବାକୁ ଦର୍ଶନ କରିବା ପାଇଁ ଯେଉଁ ଅପେକ୍ଷାରତ ଥିଲେ, ସେ ଅପେକ୍ଷାର ଅନ୍ତ ଘଟିଗଲା। ଅର୍ଥାତ୍ ଆଜି ଧ୍ୱଜାବନ୍ଧା ସେବାକୁ ସେ ଦର୍ଶନ କରିବେ, ଧ୍ୱଜାବନ୍ଧା ସେବାକୁ ସେ ଦର୍ଶନ କରିବେ। ଯେଉଁ କହୁଥିଲେ ଆଙ୍କର କିଛି ବୁଝି ହୁଏନି, ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତୋ ମନୁଷ୍ୟ, ସେ ବାସ୍ତବରେ ଚିରକାଳ ପାଇଁ ଏକ ବିଚିତ୍ର ବିସ୍ମୟ ଅବୋଧ ରହସ୍ୟ ହୋଇ ରହିଥିବେ। ପରମବ୍ରହ୍ମଙ୍କର ଭଳି ସେ ଏତେ ମଧ୍ୟ ଏତ ବାଚା ନିର୍ବର୍ତ୍ତନ୍ତେ ଅପ୍ରାପ୍ୟ ଯେଉଁ କୁହାଯାଏ, କାହିଁକି ମନସାସ ହୋଇ ରହିଥିବେ। ନେତି ନେତି ହିଁ ତାଙ୍କର ଏକମାତ୍ର ସର୍ବୋତ୍କୃଷ୍ଟ ବର୍ଣ୍ଣନା କାହିଁକି କରାଯାଏ? ଅନେକ ଗବେଷକ କୁହନ୍ତୁ, ଅନେକ ସାଧୁସନ୍ଥ କୁହନ୍ତୁ, ତାଙ୍କର କ୍ଷେତ୍ରକୁ ତାଙ୍କୁ ଦେଖିଦେଲେ ହିଁ ସେ ତାଙ୍କର ଭାବନା ଭିତରେ ରହିଯାଆନ୍ତି। ଭକ୍ତ କେତେ ଆନନ୍ଦ ଚିତ୍ତରେ ନେତ୍ରକୁ ପବିତ୍ର କରି, ହୃଦୟକୁ ପବିତ୍ର କରି, ମନକୁ ଶାନ୍ତ କରି ପ୍ରଭୁଙ୍କର ହେଇଯିବାର ଦୃଶ୍ୟକୁ ଅବଲୋକନ କରି, ସନ୍ଦର୍ଶନ କରି ବିସ୍ମୟ ଭାବ ନେଇ ଚାହିଁ ରହିଛି ନୀଳଚକ୍ରକୁ। ଏପଟେ ଶୁକୁଳା ମାର୍ଗରେ ଚୁନରା ସେବକ ତାଙ୍କର ବୀରଦର୍ପରେ, ଏପଟେ ଭକ୍ତ ଅକିଞ୍ଚନ ଭାବ ନେଇ, ଜଣେ ବୀରଦର୍ପରେ ପ୍ରଭୁଙ୍କର ସେବା କରିବା ପାଇଁ, ଆଉ ଜଣେ ଅକିଞ୍ଚନ ଭାବ ନେଇ ବଡ଼ଦାଣ୍ଡକୁ ଆଦରି ନେଇଛନ୍ତି। ପ୍ରଭୁ, ଏ ବଡ଼ଦାଣ୍ଡର ଧୂଳି ହିଁ ମୋର ଭରସା, ଆପଣଙ୍କର ଚରଣ ଆଶ୍ରିତ ଏ ଅଧମକୁ ଆପଣ ରକ୍ଷା କରିବେ। ଆଶ୍ରିତର ଭାବ, ସମର୍ପିତର ଭାବ, ସମର୍ପଣର ଭାବ ଆସିଲେ ସାଷ୍ଟାଙ୍ଗ ପ୍ରଣାମ ଆସିଥାଏ। ପିଲାମାନେ ବି ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ପ୍ରଭୁ ହିଁ ତାଙ୍କ ସହିତ କଥା ହୁଅନ୍ତି। ପ୍ରଭୁ ଆବାଳ ବୃଦ୍ଧ ବନିତା, ପିଲାଙ୍କର ହେଇଯିବେ, ବୃଦ୍ଧଙ୍କର ହେଇଯିବେ, ଯୁବକଙ୍କର ହେଇଯିବେ, ସେ ସମସ୍ତଙ୍କର ହେଇଯିବେ। କାରଣ ସେ ସବୁ ଅବସ୍ଥାରେ ସିଏ ହିଁ ଅଛନ୍ତି, ସିଏ ସବୁ ଅବସ୍ଥାକୁ ଯିବେ। ଆମେ କୌଣସି ଅବସ୍ଥାକୁ ଯାଇପାରିବା ନାହିଁ, ସିଏ ମୁହୂର୍ତ୍ତକ ଭିତରେ ସେଇ ଅବସ୍ଥାକୁ ଚାଲିଯିବେ। ଆପଣ ଚିନ୍ତା କରିବେ, କହିବେ ମୁଁ ଶୈଶବ ଅବସ୍ଥା ମୋର ଆଉ ଥରେ ହେବ, ହେଇପାରିବ? ହେଇପାରିବନି। ଆପଣ କହିବେ ମୋର ଯୁବକ ଅବସ୍ଥା ଆଉ ଥରେ ହେବ, ହେଇପାରିବନି। ଯୁବକ ଅବସ୍ଥାରେ ପୁଣି ଆପଣ ଫେରିପାରିବେନି। କିନ୍ତୁ ଏକମାତ୍ର ପରମବ୍ରହ୍ମ ପରମ ସ୍ରଷ୍ଟା ପ୍ରଭୁ ପରାତ୍ପର ପରମେଶ୍ୱର ଈଶ୍ୱର ଭଗବାନ ପରମାତ୍ମା ହିଁ ସିଏ ସମ୍ଭବ କରି ଦେଇପାରନ୍ତି, ଆସିପାରିବେ ସିଏ। ତେଣୁ ଯାହା ଯାଇଛି ଅତୀତକୁ ଆମେ ଫେରିବାନି, ଅତୀତକୁ ମନେ ପକେଇବା, ଭବିଷ୍ୟତକୁ ଅପେକ୍ଷା କରିବା। ଅତୀତକୁ ମନେ ପକେଇ ଭବିଷ୍ୟତକୁ ଅପେକ୍ଷା କରିବା, ବର୍ତ୍ତମାନରେ ଚଳିବା, ଏତିକି ଆମେ ଧୀରେ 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 ସେବକ ତାଙ୍କର ପ୍ରତିଦିନ ଗଲେ ବି ସେଇ ମାର୍ଗ ଦେଇ, ସେଇ ପଥ ଦେଇ, ତଥାପି ସେ ପ୍ରଭୁଙ୍କୁ ସ୍ମରଣ ଚିନ୍ତନ କରିକି ହିଁ ତାଙ୍କର ସେବା ସ୍ଥଳକୁ ସେ ଯାଇଥାନ୍ତି। ତେଣୁ ପ୍ରଭୁଙ୍କୁ କଥା ଆମେ କହିଲେ ଜଗନ୍ନାଥଙ୍କୁ କୃଷ୍ଣ, ରାମ, ଗଣପତି, ବୁଦ୍ଧ, ଜିନ, ସୂର୍ଯ୍ୟ, ଶକ୍ତି ଇତ୍ୟାଦି ଭାବରେ ବର୍ଣ୍ଣନା କରିବା ଏକ ଅସମ୍ପୂର୍ଣ୍ଣ ସୀମିତ ବୃଥା ପ୍ରୟାସ ମାତ୍ର ବୋଲି ଗବେଷକମାନେ କୁହନ୍ତି। ସେ ସର୍ବବ୍ୟାପୀ, ନିରାକାର, ନିର୍ଗୁଣ ପରମବ୍ରହ୍ମ ହୋଇଥିବାରୁ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଆକାର ବା ରୂପ ନାହିଁ। କେବଳ ଆଖି ବନ୍ଦ କରି ଶୂନ୍ୟ ବ୍ରହ୍ମଙ୍କୁ ଆମେ ଚିନ୍ତା କରିବା। ଶୂନ୍ୟରେ ସିଏ ଅଛନ୍ତି, ମହାଶୂନ୍ୟରେ ସିଏ ଅଛନ୍ତି। ସେଇଥିପାଇଁ ତ ସେ ସର୍ବବ୍ୟାପୀ। ଅତ୍ର ତତ୍ର ସର୍ବତ୍ର ତାଙ୍କର ସ୍ଥିତି ରହିଥାଏ, ସେ ସବୁଠି ଅଛନ୍ତି।
କାହିଁକି ନା ସର୍ବବ୍ୟାପୀ ନିରାକାର ନିର୍ଗୁଣ ପରମବ୍ରହ୍ମ, କୌଣସି ତାଙ୍କର ଆକାର ବା ରୂପ ନାହିଁ। ସେ ମଣିଷ, ପଶୁ, ପକ୍ଷୀ, ଦେବାଦେବୀ ଇତ୍ୟାଦି କାହାରି ସହିତ ନିଜର ସାଦୃଶ୍ୟ ରଖିନାହାନ୍ତି, କାରଣ ସେ ସବୁ ରୂପ ଆକାରରେ ଉର୍ଦ୍ଧ୍ୱରେ। ଏକଥା ଭାବନା ଆସିବ କେତେବେଳେ ନା ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରିଲେ। ସଂକୀର୍ତ୍ତନ ମଣ୍ଡଳୀଙ୍କର ଯେଭଳି ନୃତ୍ୟରତ ରହି ପ୍ରଭୁଙ୍କର ନାମ ଝାଞ୍ଜ କୀର୍ତ୍ତନ ମୃଦଙ୍ଗ ଦ୍ୱାରା ପ୍ରକମ୍ପିତ କରୁଛନ୍ତି ଶବ୍ଦ, ଏବଂ ସେ ଶବ୍ଦରେ ସିଂହଦ୍ୱାର ସମ୍ପୂର୍ଣ୍ଣ ଭାବେ ଶବ୍ଦାୟିତ ମହାମନ୍ତ୍ର ଦ୍ୱାରା ପ୍ରଭୁଙ୍କର ସେଇ କୃଷ୍ଣ, ସେ ରାମ ନାମ, କୃଷ୍ଣ କୃଷ୍ଣ ହରେ ହରେ, ରାମ ରାମ ମହାମନ୍ତ୍ର ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେତେ ଆନନ୍ଦ ଦେଖିଲେ। ଆନନ୍ଦଦାତା କିଏ ନା ପ୍ରଭୁ, ସିଏ ହେଉଛନ୍ତି ଆନନ୍ଦଦାତା। ଏଠି ଶ୍ରବଣରେ ଆନନ୍ଦ, ଏଠି ଦର୍ଶନରେ ଆନନ୍ଦ। ଗୋଟିଏ ପଟେ ଆଖି ଦେଖୁଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ଗୋଟିଏ ପଟେ କାନ ଶୁଣୁଛି ପ୍ରଭୁଙ୍କର ମହାମନ୍ତ୍ର। ସେଥିପାଇଁ କୁହାଯାଏ ସର୍ବଦା ଏଠି ଆନନ୍ଦ, ସର୍ବତ୍ର ଏଠି ଆନନ୍ଦ। ସର୍ବଦାତା ହେଉଛନ୍ତି ଆନନ୍ଦଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଏଠି ଦେଖିଦେଲେ ବି ଆନନ୍ଦ ଲାଗିବ, ଏଠି ଶୁଣିଦେଲେ ବି ଆନନ୍ଦ ଲାଗିବ, ଏଠି ଭାବିଦେଲେ ବି ଆନନ୍ଦ ଲାଗିବ। କାରଣ ମହାପ୍ରଭୁ ସ୍ୱପ୍ନରେ ମଧ୍ୟ ଆନନ୍ଦ ଦିଅନ୍ତି। ଜଣେ ଜଣେ ଦେଖନ୍ତି, ସ୍ୱପ୍ନ ଦେଖନ୍ତି ମହାପ୍ରଭୁ, ସେ ଆନନ୍ଦ ପାଆନ୍ତିନି। ଶୟନ ଅବସ୍ଥାରେ ବି ପ୍ରଭୁ ଆନନ୍ଦ ଦେବେ, ଜାଗ୍ରତ ଅବସ୍ଥାରେ ମଧ୍ୟ ପ୍ରଭୁ ଆନନ୍ଦ ଦେବେ। ଦର୍ଶନ, ଚିନ୍ତନ, ଭାବନା, ସ୍ମରଣ ସବୁଠି ପ୍ରଭୁ ଆନନ୍ଦ। ସେଥିପାଇଁ କୁହାଯାଏ ସିଏ ଅଭୂତ ରୂପ ତାଙ୍କର। ତାଙ୍କ ପାଇଁ ତାଙ୍କୁ କିଏ ବର୍ଣ୍ଣନା କରିବ? କେହି ବି ବର୍ଣ୍ଣନା କରିପାରି ନାହାନ୍ତି। କାହିଁକି, କ'ଣ ପାଇଁକି ନା ସବୁଠୁ ଉର୍ଦ୍ଧ୍ୱରେ ସିଏ, ସବୁ ରୂପ ଆକାରରେ ଉର୍ଦ୍ଧ୍ୱରେ। ସେଥିପାଇଁ ସେ ପ୍ରତୀକ ଭାବରେ ଛଦ୍ମବେଶରେ ପରମବ୍ରହ୍ମ ରୂପୀ ପ୍ରଣବ ସ୍ୱରୂପ କୁହାଯାଏ। ଜଗନ୍ନାଥଙ୍କୁ ନେଇ ଅନେକ କବି ମଧ୍ୟ ତାଙ୍କ ପାଇଁ କବିତା ରଚନା କରିଛନ୍ତି। ତାଙ୍କ ପାଇଁ କବିତା ରଚନା କରିଛନ୍ତି। କ'ଣ ପାଇଁକି? ସେଇ ଭାବରେ ସେ ରହିଛନ୍ତି। କାରଣ ଆମେ କହିଛେ କ'ଣ, ସିଏ ଘଟଣ ଦେଖିବାରେ ଘନ ଘଟୁଚିବାରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅନେକ କବି ମଧ୍ୟ ତାଙ୍କର କବିତାରେ ଲେଖିଛନ୍ତି, ଘଟଣ ଦେଖିବାରେ ଘନ ଘଟୁଚିବାରେ ଘେନିଚ ପ୍ରଭୁ ଗୂଢ଼ ତନୁ। ଆହୁରି ସ୍ପଷ୍ଟ କରି ଜ୍ଞାନୀ କବି ଉପେନ୍ଦ୍ର ଭଞ୍ଜ ମଧ୍ୟ ସେଇ ନୀଳାଦ୍ରିଶ ଚଉତିଶାରେ 6 ପଦରେ କହିଛନ୍ତି। କେତେ ରଚନା ତାଙ୍କର। ଛଦ୍ରମେ ବହି ଅଛ ରୂପ, ମକାର ବୀଜର ସ୍ୱରୂପ, ଛନ୍ଦେ ପ୍ରଣବ ସାର, ନିଗମର ବ୍ୟବହାର, ଛଳେ ବହିଲ ଗୋପ୍ୟ ରୂପ, ହେ ନୀଳାଦ୍ରିଶ। ବିଚିତ୍ର କଥା। ଜଗନ୍ନାଥ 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 ନାଥ ନାଥ ହେଲେ ମଧ୍ୟ ସେ ଜଣେ ନାରୀର ବେଶଭୂଷା ପରିଧାନ ପିନ୍ଧିବା, ଫୁଲରେ ସଜ୍ଜିତ ହେବା, ବଡ଼ସିଂହାର ବେଶ, ନଥଣୀରେ ବ୍ୟବହାର କରିଥିବା ଏକ ବିଚିତ୍ର ପ୍ରଥା, ଏସବୁ ଯେତେବେଳେ ଦେଖନ୍ତି ବିସ୍ମୟକର। ଗୂଢ଼ ତତ୍ତ୍ୱ, ସେ ହିଁ ଗୂଢ଼ ତତ୍ତ୍ୱ। ଜଗନ୍ନାଥଙ୍କୁ ରାଧାକୃଷ୍ଣର ଯୁଗଳ ମୂର୍ତ୍ତି ଅଥବା ଅନ୍ୟତ୍ର ସାକ୍ଷାତ ଦକ୍ଷିଣ କାଳିକା ଭାବରେ ବର୍ଣ୍ଣନା କରାଯାଇଛି। ଏସବୁର ଏକମାତ୍ର ତାତ୍ପର୍ଯ୍ୟ ହେଉଛି ପରମବ୍ରହ୍ମଙ୍କର କୌଣସି ନିର୍ଦ୍ଦିଷ୍ଟ ଲିଙ୍ଗ ହୋଇପାରେ ନାହିଁ। ସମଗ୍ର ବିଶ୍ୱର ସ୍ରଷ୍ଟା, ଯିଏ ସମସ୍ତ ସୃଷ୍ଟିର ଆଧାର, ସେ ଲିଙ୍ଗବିହୀନ ଅଥବା ଲିଙ୍ଗୋତ୍ତର ହିଁ ହୋଇପାରିବ। କେବଳ ପୁରୁଷ ବା ସ୍ତ୍ରୀ ହୋଇଥିଲେ ସୃଷ୍ଟି ସମ୍ଭବ ହୋଇପାରିବ ନାହିଁ। ତେଣୁ ବିଚିତ୍ର ତାଙ୍କର ଜଗନ୍ନାଥ। ଜଗନ୍ନାଥ ପରମବ୍ରହ୍ମଙ୍କର ଚରମ ପରମ ପ୍ରକାଶ। କୌଣସି ନିର୍ଦ୍ଦିଷ୍ଟ ଦେବଦେବୀ ବା ଶକ୍ତିର ପ୍ରତୀକ ନୁହନ୍ତି। ସେ ଏକ ଅବର୍ଣ୍ଣନୀୟ, ଅନିର୍ବଚନୀୟ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ରହସ୍ୟମୟ ବୈଚିତ୍ର ଶକ୍ତିର ପାର୍ଥିବ ସୀମିତ ପ୍ରକାଶ ମାତ୍ର, ଅନ୍ୟଥା କିଛି ନୁହେଁ, ଅନ୍ୟଥା କିଛି ନୁହଁ। ତେଣୁ ତାଙ୍କର କିଏ ତାଙ୍କୁ କେଉଁ ଭାବରେ ବର୍ଣ୍ଣନା କରିବ? ସେ ମନ୍ତ୍ରଦ ଗୀତା ଭାଗବତ ହେଉଛି ତାଙ୍କର ମୁଖ ନିଃସୃତ ବାଣୀ। ସେ ଶାସ୍ତ୍ର ରୂପରେ ମନ୍ତ୍ରଦାନ, ସେ ଶାସ୍ତ୍ର ଗୁରୁ ରୂପରେ ମନ୍ତ୍ରଦାନ କରୁଥିବାରୁ ମହାପ୍ରଭୁଙ୍କୁ ମନ୍ତ୍ରଦହ କୁହାଯାଏ। ମହାପ୍ରଭୁ କିଏ ନା ମହାପ୍ରଭୁ ହେଉଛନ୍ତି ମନ୍ତ୍ରଦହ। ତେଣୁ ତାଙ୍କର ସମ୍ପର୍କରେ କେବଳ ତାଙ୍କୁ ଦର୍ଶନ କରିବେ, ଦର୍ଶନ କରିବେ ସେ କ୍ଷେତ୍ରବାସୀଙ୍କୁ। କ୍ଷେତ୍ରବାସୀ ହେଉଛନ୍ତି ସେଇ, ସିଏ ହେଉଛନ୍ତି ନିରାକାର ନିରଞ୍ଜନ ଜ୍ୟୋତିରୂପ ନିରଞ୍ଜନ, ଅନ୍ତର ଭିତରେ ଅନ୍ତର୍ଯାମୀ ନିରଞ୍ଜନ ନିର୍ମଳ ଦୋଷଶୂନ୍ୟ। ସେ କ୍ଷେତ୍ରବାସୀକି ଦର୍ଶନ କରୁଛନ୍ତି। କ୍ଷେତ୍ରକୁ ଆସି ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ବା ପୁରୀ ଧାମ ନିବାସୀ କିଏ ନା ମହାପ୍ରଭୁ ଜଗନ୍ନାଥ। ଶ୍ରୀବତ୍ସଖଣ୍ଡ ଶାଳ ଗର୍ଭଗୃହରେ ବସି ଯିଏ ସମସ୍ତ ଲୀଳାକୁ ଧ୍ୟାନ କରନ୍ତି ସେଇ ପ୍ରଭୁ। ପ୍ରଭୁଙ୍କ ପାଇଁ ଟିକେ ମନ୍ତ୍ର, ପ୍ରଭୁଙ୍କ ପାଇଁ ଟିକେ ସ୍ତୁତି, ପ୍ରଭୁଙ୍କ ପାଇଁ ଟିକେ ଭଜନ ସ୍ୱତଃ ଭକ୍ତ ମନରେ, ଭକ୍ତ କଣ୍ଠରେ, ହୃଦୟରୁ ସିଏ ଭାସି ଆସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆଉ କିଛି ନୁହଁ। ଠିଆ ହେଇଛନ୍ତି ଚୁନରା ସେବକ ତାଙ୍କର ମନ୍ଦିରର ଶୀର୍ଷ ଭାଗକୁ ଯାଇଛନ୍ତି, ସେବା କରିବେ, ସେବା କରି ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରିବେ ପାଟ ଅଗଣାକୁ। ଅଗଣା ଯାହାର ପାଟ ଅଗଣା। ସେଇଥିପାଇଁ ଭକ୍ତମାନେ ଟିକେ ସମର୍ପିତ ହେଇଯାଆନ୍ତି ପ୍ରଭୁଙ୍କ ହାତ ଟେକି, ତୁଣ୍ଡରେ ପ୍ରଭୁଙ୍କର ନାମ ଟିକେ ଜୟ ଜୟକାର କରନ୍ତି, ଜଗନ୍ନାଥଙ୍କର ନାମକୁ ଟିକେ ତୁଣ୍ଡରେ ରଖିଥାନ୍ତି। ସେଇ ପ୍ରଭୁ ନିରାକାର ଅରୂପ ଗୁଡ଼ ବ୍ରହ୍ମା ଶିବ ବିଷ୍ଣୁ ତେଜମୟ ଆଲୋକ ବିନ୍ଦୁ ସ୍ୱରୂପ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତିଷ ଜ୍ୟୋତି ଭଗବାନ ସ୍ୱୟଂ ସବୁଠି ଅଛନ୍ତି। ସିଏ ସବୁଠି ଅଛନ୍ତି, ଜଗନ୍ମୟ ବୋଲି କୁହାଯାଏ। ସୃଷ୍ଟିରେ ସର୍ବତ୍ର ପରିବ୍ୟାପ୍ତ ସିଏ, ସୃଷ୍ଟିର ସବୁଠି ସେ ପରିବ୍ୟାପ୍ତ, ସମଗ୍ର ବିଶ୍ୱର ଆଧାର ବା ବିଶ୍ୱନାଥ ମହାପ୍ରଭୁ ଅନନ୍ତଙ୍କ ରୂପରେ ପୃଥିବୀର ଧାରକ ବା ଧାରଣକର୍ତ୍ତା, ଧରଣୀଧର ଆମେ ତାଙ୍କୁ କହୁଛେ, ସିଏ ହେଉଛନ୍ତି ଧରଣୀଧର। ସିଏ କିଏ ନା ଧରଣୀଧର, ଧରାଧର ଧରଣୀଧର, ଧର୍ମାଧାର ଧର୍ମର ରକ୍ଷକାରୀ। ତାଙ୍କରି ପାଖରେ ଆଜି ଭକ୍ତ ଆଖିରୁ ଟିକେ ଲୁହ ଲିଗାଡ଼ି ଦେଇ ପ୍ରଭୁଙ୍କୁ ଟିକେ ହାତ ଟେକିଦେଲେ ପ୍ରଭୁ ସେତିକିରେ ସନ୍ତୁଷ୍ଟ ହେଇଯାଆନ୍ତି, ସବୁ ଭୁଲି ଯାଆନ୍ତି, ତାର ଦୋଷ କର୍ମ ସବୁ ଭୁଲି ଯାଆନ୍ତି। ଆରେ ମୋ ପାଖକୁ ଆସିଛି ସିଏ, ମୋର ହେବାକୁ ଆସିଛି। ପ୍ରଭୁ ଜଗନ୍ନାଥ ଖାଲି ମୋର କରିବାକୁ ଭଲ ପାଆନ୍ତି, ପ୍ରଭୁ ଆଉ କିଛି ଜାଣନ୍ତିନି, କହିଲେ ସମସ୍ତଙ୍କୁ ମୋର କରିବି, ତାଙ୍କୁ ମୋର କରିବା କମ୍ ଆସନ୍ତି। କହୁ କହୁ ବଡ଼ଦାଣ୍ଡରେ ଜଣେ ସାଷ୍ଟାଙ୍ଗ ପ୍ରଣିପାତ ହେଇ ମହାପ୍ରଭୁଙ୍କୁ ଗୁହାରି ପ୍ରାର୍ଥନା, ପ୍ରଭୁ ଜୀବନରେ ଅନେକ କିଛି ଅନୁଭବ କଲି, କିନ୍ତୁ ଏ ଅନୁଭବ ଆଜି ଯେଉଁ ଅନୁଭବ କରୁଛି ମୋର ବୋଧେ ଜୀବନର ପ୍ରଥମ ଅନୁଭବ। ଜୀବନରେ ଅନୁଭବ ଅନେକ ଆପଣ ଦେଇଛନ୍ତି, କିନ୍ତୁ ଏ ଜନ୍ମର ଏ ଅନୁଭବ ପ୍ରଥମ ଅନୁଭବ ଆଜି ମୋର ଏଇ ପରମ ପାବନ ଶ୍ରୀକ୍ଷେତ୍ରରେ ଯେତେବେଳେ ମୁଁ ଭୂମିଷ୍ଠ ହେଇଛି ଆପଣଙ୍କ ସେଇ ପରମ ପବିତ୍ର ବଡ଼ଦାଣ୍ଡରେ, ସେଇ ଅନୁଭବ ମୋର ଜାଗ୍ରତ ହେଉଛି। ଏ ଜାଗ୍ରତ ଏ ଅନୁଭବ ସଦା ମୋ ପାଖରେ ଥାଉ। ମାଳାକୃତି ପତାକାକୁ ଖୋଲିଦେଲେ, ବନ୍ଧନ ମୁକ୍ତରୁ ସେ ଥିଲେ, ସବୁ ପତାକା ବାନ୍ଧି ହେଇକି ଥିଲେ, ଖୋଲିଗଲେ ପ୍ରଭୁଙ୍କ ପରମବ୍ରହ୍ମଙ୍କ ପାଖକୁ ଗଲେ ସବୁ ଆପଣା ଛାଏ ସବୁ ବନ୍ଧନ ଖୋଲିଯିବ। ପତାକା ଗଣ୍ଠି ଗୁଡ଼ିଆ ହେଇକି ଯାଇଥାଏ, ଗଣ୍ଠିଲା ହେଇକି ଯାଇଥାଏ, କିନ୍ତୁ ପ୍ରଭୁଙ୍କ ପାଖରେ ବନ୍ଧା ଗଲାବେଳେ ସବୁ ପତାକାକୁ ଖୋଲି ଦିଆଯାଏ। ମାଳାକୃତି ପତାକା ଯେତେବେଳେ ସେ ତାଙ୍କର ରଖିଲେ, ଆପଣ ଦେଖିଲେ, ଲାଗି କଲେ, ବାନ୍ଧିଲେ। ତେଣୁ ଇଏ ହେଉଛନ୍ତି ସମଗ୍ର ବିଶ୍ୱର ଆଧାର ସିଏ। ପ୍ରଣାମ କରିବା, ପ୍ରଣାମ କରିବା ପ୍ରଭୁ। ଇଏ ଅବସ୍ଥା ପ୍ରତ୍ୟେକ ଅବସ୍ଥା ଦେଇ ଆସିଲି, ସବୁ ଅବସ୍ଥାରେ ଆପଣଙ୍କୁ ପାଇଛି। ମୋର ଇଏ ବାର୍ଦ୍ଧକ୍ୟ ଅବସ୍ଥା, ବାର୍ଦ୍ଧକ୍ୟରେ ଆପଣ କ'ଣ ମୋତେ ଟିକେ ସହାୟକ ହେବେନି? କିଏ କହେ ମହାପ୍ରଭୁ ହେବେନି ବୋଲି? ସବୁ ସମୟ ସବୁ ମୁହୂର୍ତ୍ତରେ ସେ ଆମକୁ ନେଇକି ଯାଆନ୍ତି, ଆମେ ତାଙ୍କ ହାତ ଛାଡ଼ିଦେଉ, ସିଏ ଆମ ହାତ ଛାଡ଼ନ୍ତି ନାହିଁ। ପରମ ଦୟାଳୁ ସେ, ଦୟାଧାର, ପରମ ଦୟାଳୁ, ଦୟାର ଆଧାର, ଅର୍ଥାତ ଭକ୍ତର ଦୁଃଖ ହରଣ କରିବା ମହାପ୍ରଭୁଙ୍କର ସ୍ୱଭାବ। ମହାପ୍ରଭୁଙ୍କର ଦୁଃଖକୁ ହରଣ କରିବା ହେଉଛି ମହାପ୍ରଭୁଙ୍କର ସ୍ୱଭାବ। ସେ କେବେ ଦୁଃଖୀର ଆଖିରେ ଲୁହ ଦେଖିବେନି, ଦୁଃଖୀର ଦୁଃଖକୁ କେବେ ସହିପାରନ୍ତି ନାହିଁ। ପରମ ଦୟାଳୁ ବୋଲି କୁହାଯାଏ। ଦୟା ଆଧାର, ପରମ ଦୟାଳୁ, ଦୟାର ଆଧାର, ଅର୍ଥାତ୍ ଭକ୍ତ ଦୁଃଖ ହରଣ କରିବା ମହାପ୍ରଭୁଙ୍କର ସ୍ୱଭାବ। କୃପାଧାର ବୋଲି କହୁଛେ କାହିଁକି? ସମସ୍ତ ଶୁଭ ଦୃଷ୍ଟିର ଭଣ୍ଡାର, ସମସ୍ତ ଶୁଭ ଦୃଷ୍ଟିର ଭଣ୍ଡାର ହେଉଛନ୍ତି ସେ। କୃପାର ଭଣ୍ଡାର ରଖିଛନ୍ତି, ସମସ୍ତ ଶୁଭ ଦୃଷ୍ଟିର ଭଣ୍ଡାର ସେ। କୃପା ସିନ୍ଧୁ, କୃପାର ସାଗର, କୃପାର ଭଣ୍ଡାର। ଆମେ କହୁଛେ କୃପା ସିନ୍ଧୁ ସିଏ। କାହିଁକି କୃପା ସିନ୍ଧୁ? କାହିଁକି ସେ କୃପାଳୁ? ଜୀବ ପ୍ରତି କୃପା କରିବା ତାଙ୍କର ମହନୀୟତା। ସେ କୃପା କରି ଚାଲନ୍ତି, କୃପାମୟ, କୃପା ସିନ୍ଧୁ, କୃପାଳୁ, ଜୀବ ପ୍ରତି କୃପା କରନ୍ତି ସେ। କାହିଁକି ନା ତାଙ୍କର ମହନୀୟତା। ପରମେଶ୍ୱର ଏକାଧାରରେ ଜଗତ ସୃଷ୍ଟିକାରୀ ସଗୁଣ ତ୍ରିମୂର୍ତ୍ତି ସ୍ୱରୂପ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମାଳାକୃତି ପତାକାର ଗୋଟିଏ ପାର୍ଶ୍ୱ ନୀଳଚକ୍ରରେ, ଗୋଟିଏ ପାର୍ଶ୍ୱ କଡ଼ା ଦ୍ୱାରା ତାଙ୍କର ବାନ୍ଧି ଦେଇଥାନ୍ତି ପ୍ରତିଦିନ, ଆଜି ବି ମଧ୍ୟ। ଏପଟେ ହନୁମାନଙ୍କର କର୍ପୂର ଆଳତୀ କରିବା ନିମନ୍ତେ ଅଗ୍ନି ସଂଯୋଗ କରୁଛନ୍ତି ବୋଧେ। ସେଠି ଜଣେ ଅଛନ୍ତି ଚୁନରା ସେବକ, ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି ବଜରଙ୍ଗବାଲି ହନୁମାନ। ଧଳା ରଙ୍ଗର ବସ୍ତ୍ର କୁଞ୍ଚ, ଧଳା କୁଞ୍ଚ ପିନ୍ଧି ବସିଛନ୍ତି। ଏପଟେ ଅସଂଖ୍ୟ ଭକ୍ତ ସମାଗମ। ସେ ଭକ୍ତଙ୍କର ଉପସ୍ଥିତି ହିଁ ମନକୁ ପରିବର୍ତ୍ତନ କରିଦେଇଥାଏ, ଆଣିଥାଏ, ପରିବର୍ତ୍ତନ ଆଣିଥାଏ। ଏ ଦାଣ୍ଡ ହେଉଛି ପ୍ରଭୁଙ୍କର, ଦ୍ୱାର ହେଉଛି ପ୍ରଭୁଙ୍କର, ଏ ସ୍ଥାନ ହେଉଛି ପ୍ରଭୁଙ୍କର। ତେଣୁ ସେଠି ସମସ୍ତେ ଏକତ୍ରିତ ହେଇ ସେ ବିଶ୍ୱବାନ୍ଧବ ହରି କୃପାଳୁ କୃପା ସିନ୍ଧୁଙ୍କୁ ଦର୍ଶନ କରୁଛନ୍ତି। ସମସ୍ତ ଦିବ୍ୟ ଗୁଣର ଆଧାର ବା ସମଷ୍ଟି ଯୁଗେ ଯୁଗେ ସତ୍ୟ ମହାପ୍ରଭୁଙ୍କର ଆଧାର କରି ତିଷ୍ଠି ରହିଛି। ସତ୍ୟାଧାର, ଯୁଗେ ଯୁଗେ ସତ୍ୟ। ଧର୍ମଧାର, ଧର୍ମର ରକ୍ଷାକାରୀ। ଧରାଧର, ମହାପ୍ରଭୁ ଅନନ୍ତଙ୍କ ରୂପରେ ପୃଥିବୀର ଧାରକ ବା ଧାରଣକର୍ତ୍ତା, ଧରଣୀଧର ବୋଲି ଆମେ କହୁଛେ। ତେଣୁ ଯେତେବେଳେ ପ୍ରଭୁଙ୍କୁ ଆମେ ଦର୍ଶନାର୍ଥୀ ହେଇଯାଉଛେ, ପ୍ରଭୁଙ୍କ ଦର୍ଶନ ଅଭିଳାଷୀ ହେଉଛେ, କାହିଁକି? ଜୀବ ଖୋଜିଥାଏ ବ୍ରହ୍ମକୁ, ଜୀବ ଖୋଜିଥାଏ ପରମକୁ। ଦିନେ ନା ଦିନେ ପ୍ରଭୁଙ୍କୁ ଆପଣ ଖୋଜିବେ, ପ୍ରଭୁଙ୍କୁ ଖୋଜିବେ। ସେ ପ୍ରଭୁଙ୍କୁ ଖୋଜିଲେ ହିଁ ଆପଣଙ୍କର ମୁକ୍ତି ରହିଛି। ହନୁମାନଙ୍କର ଆଳତି କରିବେ। ପ୍ରଭୁ ତାଙ୍କର ସେବକମାନଙ୍କୁ ଯେତେବେଳେ ପଠାନ୍ତି ସେବା କରିବା ପାଇଁ, ଯେମିତି ଦେଖିବେ ପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି, ପ୍ରଭୁଙ୍କର ଦ୍ୱାର ଫିଟା ହେଲା, ମଙ୍ଗଳ ଆଳତୀ ପ୍ରଭୁଙ୍କର ହେଲା, ପ୍ରଭୁ ସ୍ନାନ କରିବେ। ଚିନ୍ତା କରନ୍ତି ଗରୁଡ଼ଙ୍କର କଥା, ଗରୁଡ଼ ସ୍ନାନ କଲେ କି ନାହିଁ। ଚିନ୍ତା କରନ୍ତି ଜୟ ବିଜୟଙ୍କ କଥା, ଜଳଖିଆ ଖାଇଲେ କି ନାହିଁ। କାରଣ ସିଏ ପୂର୍ବରୁ ସେ ଆଦେଶ ଆଗ ଜୟ ବିଜୟଙ୍କୁ ଖାଇବାକୁ ଦିଅ, ଗରୁଡ଼ଙ୍କୁ ଟିକେ ସ୍ନାନ କରିଦିଅ। ସମସ୍ତଙ୍କ କଥା ସେ ବୁଝନ୍ତି, ଏକା ତାଙ୍କ କଥା ସିଏ ବୁଝନ୍ତିନି। ସେ ସକଳ ପ୍ରାଣୀଙ୍କର କଥା ବୁଝନ୍ତି, ସମସ୍ତଙ୍କର କଥା ସେ ବୁଝିଥାନ୍ତି। ତେଣୁ ଦେଖିବେ ଯେତେବେଳେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଅବକାଶ ନୀତି ବଢ଼େ, ପ୍ରଭୁ ସ୍ନାନ ନୀତି ସରିବ ପ୍ରଭୁଙ୍କର, ଗରୁଡ଼ଙ୍କର ସ୍ନାନ, ଏଇ ସେବକ ଯିଏ ଧ୍ୱଜା ବାନ୍ଧୁଛନ୍ତି, ଚୁନରା ସେବକ ହିଁ ଗରୁଡ଼ଙ୍କର ସ୍ନାନ ବିଧି ବା ନୀତି ସମ୍ପନ୍ନ କରିଥାନ୍ତି। ସେମିତି ପ୍ରଭୁଙ୍କର ସ୍ନାନାଦି କର୍ମ ସରିବା ପରେ ପ୍ରଥମ ଭୋଜନ ଯେତେବେଳେ କରିବେ, ଜଳଖିଆ କରିବେ, ପ୍ରଭୁ ଆଗ ଜୟ ବିଜୟଙ୍କୁ ଦେବେ। ଆଳତି ଆରମ୍ଭ କଲେ ସେ ହନୁମାନ। ଭକ୍ତମାନେ ଜୟ ଜୟକାର କରି ପ୍ରଭୁଙ୍କ ଚରଣାଶ୍ରିତ ହେବାର ଯେଉଁ ଆନନ୍ଦ ଦେଖନ୍ତୁ।
ସମଗ୍ର ସଂସାର ଯାହାର ଆଦ୍ୟ ସ୍ୱରୂପ ବିଶ୍ୱମୂର୍ତ୍ତି, ସମଗ୍ର ସଂସାର ହେଉଛି ତାଙ୍କର ଆଦ୍ୟ ସ୍ୱରୂପ। ବିଶ୍ୱରୂପ ସେ ଅର୍ଜୁନକୁ କୁରୁକ୍ଷେତ୍ରରେ ଦେଖେଇଥିଲେ। ସେ ହେଉଛନ୍ତି ସର୍ବଶ୍ରେଷ୍ଠ ବୁଦ୍ଧିମାନ, ମହାପ୍ରଭୁ ହେଉଛନ୍ତି ଶକ୍ତିମାନ, ସାମର୍ଥ୍ୟବାନ, ବୀର୍ଯ୍ୟବାନ। ସୃଷ୍ଟିରେ ସେ ହେଉଛନ୍ତି ଅବୟ ବୀଜ। ସୃଷ୍ଟିର ସବୁକିଛି ତାଙ୍କର ପ୍ରତ୍ୟକ୍ଷ, ତେଣୁ ସେ ପ୍ରତ୍ୟକ୍ଷ କାର୍ଯ୍ୟର ସାକ୍ଷୀ, ସେ ସମସ୍ତ ଶୁଭାଶୁଭ କର୍ମର ସାକ୍ଷୀ। ସାକ୍ଷୀ ଗର୍ତ୍ତି ଭର୍ତ୍ତା ପ୍ରଭୁ ସାକ୍ଷୀ। ତେଣୁ ସିଏ ଜିତେନ୍ଦ୍ରିୟ, ଜଗତ ବ୍ୟାପୀ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଇନ୍ଦ୍ରିୟ ଦମନକାରୀଙ୍କ ମଧ୍ୟରେ ସେ ହେଉଛନ୍ତି ଶ୍ରେଷ୍ଠ। ଜଗତ ଜଗତ ବା ଚତୁର୍ଦ୍ଦଶ ଭୁବନର ସ୍ୱାମୀ ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବ୍ରାହ୍ମଣମାନଙ୍କ ରକ୍ଷାକର୍ତ୍ତା ସେ ହେଉଛନ୍ତି ବ୍ରାହ୍ମଣ ପ୍ରିୟ, ତେଣୁ ତାଙ୍କର ଏକ ନାମ ବ୍ରାହ୍ମଣ୍ୟ ଦେବ, ବ୍ରହ୍ମଣ୍ୟ ଦେବ ବୋଲି କୁହାଯାଏ। ଦେବତାମାନଙ୍କର ପୁରୋହିତ ବଶିଷ୍ଠ ହେଉଛନ୍ତି ତାଙ୍କର ସ୍ୱରୂପ। ତେଣୁ ଦେବକର୍ତ୍ତା, ସକଳ ଦେବତାମାନଙ୍କର ସ୍ୱାମୀ, ବ୍ରହ୍ମାଙ୍କର ସ୍ୱାମୀ, ଜନ୍ମଦାତା। ସେ ବ୍ରହ୍ମକର୍ତ୍ତା ବୋଲି କୁହାଯାଏ। ସେ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି ନାଭି କମଳରୁ। ହେ ବ୍ରହ୍ମା, ତୁମେ ମୋର ନାଭି କମଳରୁ ସୃଷ୍ଟି ହେବ, ତୁମେ କିନ୍ତୁ ସୃଷ୍ଟିର ରଚନା ତୁମେ କରିବ। କି ବିଚିତ୍ର ଲୀଳା ଦେଖନ୍ତୁ। ସିଏ ସୃଷ୍ଟିକର୍ତ୍ତା ବ୍ରହ୍ମା, ବ୍ରହ୍ମାଙ୍କୁ ଯିଏ ସୃଷ୍ଟି କରିଛନ୍ତି ସିଏ ହେଉଛନ୍ତି କ'ଣ ନା ସୃଷ୍ଟ। ଜଣେ ସ୍ରଷ୍ଟା, ଜଣେ ସୃଷ୍ଟ। ତେଣୁ ଭଗବାନଙ୍କର ଆପଣ କହିବେ ତାଙ୍କର ଧନ କିଏ? ପ୍ରକୃତରେ ଭଗବାନଙ୍କର ଧନ ହେଉଛନ୍ତି ଭଗବାନଙ୍କର ଭକ୍ତ। ସେମାନଙ୍କ ପାଇଁ ସେ ଗର୍ବିତ। ଧନ ଗର୍ବ, ଭଗବାନଙ୍କର ଧନ ହେଉଛି ଭକ୍ତ, ସେଇମାନଙ୍କ ପାଇଁକି ସେ ଗର୍ବିତ। ଭକ୍ତଟିଏ ହେଇଯିବା, ଭକ୍ତିଭାବ ଆସିବ, ସହଜ କଥା ନୁହଁ। ବଡ଼ଦାଣ୍ଡରେ ପ୍ରଣିପାତ, ସାଷ୍ଟାଙ୍ଗ ପ୍ରଣାମ, ଦଣ୍ଡ ପ୍ରଣାମ, ଦଣ୍ଡାୟମାନ ପ୍ରଣାମ ସବୁ ସମର୍ପିତ। ହରିବୋଲ ହୁଳହୁଳି ପ୍ରଭୁଙ୍କ ନାମରେ ଦେଇ ସମର୍ପିତ ଯିବା ବା ସମର୍ପଣ ଭାବ ଆଣିବା, ଏହା ହିଁ ସଂକେତ ଆସେ ଚୁନରା ସେବକଙ୍କ ଠାରୁ। ଭକ୍ତମାନେ ମଧ୍ୟ ଚାହିଁ ରହିଥାନ୍ତେ, ପ୍ରଭୁ କେତେବେଳେ ପ୍ରଭୁଙ୍କର ପତିତପାବନ ବାନାଟିଏ ନୀଳଚକ୍ରରେ ଧ୍ୱଜାସ୍ତମ୍ଭରେ ଲାଗି ହେବ, ସେଇ ଦୃଶ୍ୟକୁ ଟିକେ ସନ୍ଦର୍ଶନ କରିବୁ ପ୍ରଭୁ। ସେଇ ଦର୍ଶନ ପାଇଁ ଆମେ ଅପେକ୍ଷା କରୁଛୁ, ସେଇ ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରୁଛୁ। ଶୁଣିଛୁ ଯେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଆପଣ ଯେତେବେଳେ ଧ୍ୱଜାବନ୍ଧା ହୁଏ, ଆପଣ ସେ ଧ୍ୱଜାବନ୍ଧା ଠାରେ ହିଁ ଆପଣଙ୍କର ଲୀଳା କରିଥାନ୍ତି। ଏ କଥାକୁ ସମସ୍ତେ ହୃଦୟଙ୍ଗମ କରିଥାନ୍ତି। କାରଣ ଆପଣଙ୍କର ଦର୍ଶନ କରି, ନୀଳଚକ୍ରରେ ଦର୍ଶନ କରି, ଚକ୍ର ନାରାୟଣକୁ ଦର୍ଶନ କଲେ ଆପଣ ହେଉଛନ୍ତି ମୋକ୍ଷଦାତା। ଆପଣ ହେଉଛି ମୋକ୍ଷଦାତା। ସବୁ ଅନ୍ଧକାର ନାଶ କରିଦିଅନ୍ତି ଭକ୍ତର, ସବୁ ଅମଙ୍ଗଳ ନାଶ କରିଦିଅନ୍ତି ଭକ୍ତର, ସବୁ ମଙ୍ଗଳ ଶୁଭ ପ୍ରଦାନ କରନ୍ତି ଆପଣ ଭକ୍ତଙ୍କୁ। କାହିଁକି ନା ଆପଣଙ୍କର ଧନ ହେଉଛି ଭକ୍ତ। ଭଗବାନଙ୍କର ଧନ ହେଉଛନ୍ତି ଭକ୍ତ। ସିଏ ହେଉଛନ୍ତି ସମସ୍ତ ଶାସ୍ତ୍ରର ଜ୍ଞାତା, ତେଣୁ ସେ ସର୍ବଜ୍ଞ, ତେଣୁ ସେ ସର୍ବଜ୍ଞ ବୋଲି କୁହାଯାଏ, ଜ୍ଞାନଦାତା। ସେ ହିଁ ପ୍ରସନ୍ନ। ସେ ହେଉଛନ୍ତି ସଦା ପ୍ରଫୁଲ୍ଲ, ସଦା ସନ୍ତୁଷ୍ଟ, ସଦା ସ୍ୱଚ୍ଛ ନିର୍ମଳ। ତେଣୁ ପ୍ରଭୁଙ୍କୁ ଦର୍ଶନ କଲେ ନିର୍ମଳ ହୃଦୟ ହେଇଯାଏ, ନିର୍ମଳତା ଭାବ ଆସିଗଲେ ଆସକ୍ତି, ଲୋଭ, ମୋହ ନଥାଏ। ସ୍ୱଚ୍ଛ ନିର୍ମଳ ହେଇଗଲେ ସଦା ସନ୍ତୁଷ୍ଟ ମନୋଭାବ ଆସିଥାଏ। ହରିନାମ କୀର୍ତ୍ତନ କଲେ ମନ ପବିତ୍ର, ମନ ଶାନ୍ତ ହେଇଯାଏ। ହରିନାମ ଶ୍ରବଣ କଲେ ମନ ଶାନ୍ତ ହେଇଯାଏ। ଦେବବାଦ୍ୟର ଧ୍ୱନି ମଧ୍ୟ ଶ୍ରବଣ କଲେ ମନ ଶାନ୍ତ ହେଇଯାଏ। ଯିଏ ଶାନ୍ତି ଖୋଜନ୍ତି ଶାନ୍ତ ପରିବେଶକୁ ଆସିବାକୁ ହେଇଥାଏ। ଅଶାନ୍ତିର ପରିବେଶରେ ରହି ଶାନ୍ତିକି ଖୋଜିବେ, ସମ୍ଭବ କେମିତି ହେବ? ସମ୍ଭବ ହେବ ନାହିଁ। ଅସମ୍ଭବ ଆପଣଙ୍କ ପାଇଁ ରହିଯିବ। ଶୋଷ ଲାଗିଲେ ପାଣି ପାଖକୁ ଆସିବାକୁ ହେଉଛି, ପାଣି ଯାଉନି ଶୋଷ ପାଖକୁ। ତେଣୁ ଯେତେବେଳେ ଶୋଷ ଲାଗୁଛି ପାଣି ପାଖକୁ ଆଗମନ କରୁଛେ। ପାଣି ମୁନ୍ଦେ ଯେତିକି ତୃଷ୍ଣା ଲାଗୁଥିବ, ଯେତିକି ଆବଶ୍ୟକତା ଜଳ ପିଇଦେଲା ପରେ ଓହୋ ପରମ ଶାନ୍ତି ଲାଗୁଛେ। ସେମିତି ଜୀବନର ଶାନ୍ତି ଯେତେବେଳେ ଭକ୍ତିର ନଦୀ ପାଖକୁ ଆସିବାକୁ ପଡ଼ିବ। ଭକ୍ତିର ନଦୀ କେତେବେଳେ ପ୍ରବାହିତ ହୁଏ, କେଉଁଠି ପ୍ରବାହିତ ହୁଏ ନା ଯେଉଁଠି ପ୍ରଭୁଙ୍କର ନାମ ଚାଲିଥାଏ, ସେଠି ଭକ୍ତି ରସ ପ୍ରବାହିତ ହୋଇଥାଏ। ଭକ୍ତିର ରସ ସ୍ରୋତ ଆକାରରେ ସମସ୍ତଙ୍କ ହୃଦୟରେ ସେ ସମସ୍ତଙ୍କ ହୃଦୟରେ ହିଁ ସେ ପ୍ରବେଶ କରିଥାଏ। ତେଣୁ ଆଜି ସେଇ ମହାମନ୍ତ୍ରକୁ ମଧ୍ୟ ଆମେ ଦର୍ଶନ କରୁଛୁ, ପବିତ୍ରତା ଅନୁଭବ କରୁଛୁ, ପବିତ୍ର ଶୁଦ୍ଧ। ଜଗନ୍ନାଥ ଯେତେବେଳେ ଦେଖୁଛନ୍ତି ସମସ୍ତ ଭକ୍ତଙ୍କୁ ସେ ତାଙ୍କ ଆଖି ଭିତରେ ରଖିଛନ୍ତି ନା। ତେଣୁ ସିଏ କୁହାଯାଏ ସିଏ ହେଉଛନ୍ତି ସଦା ପ୍ରଫୁଲ୍ଲ, ସଦା ସନ୍ତୁଷ୍ଟ, ସଦା ସ୍ୱଚ୍ଛ, ନିର୍ମଳ, ପ୍ରସନ୍ନତା, ନିର୍ମଳତା, ପ୍ରଫୁଲ୍ଲତା, ପ୍ରସାଦ ବୋଲି କୁହାଯାଏ। ମୃଦଙ୍ଗ ଉପରେ ଆମେ ଚକା ଚକା ଆଖିକି ଦେଖୁଛେ, କାରଣ ପ୍ରଭୁ ପରା ବାଦ୍ୟରେ ଅଛନ୍ତି, ପ୍ରଭୁ ନୃତ୍ୟରେ ଅଛନ୍ତି। କହୁଛେ ଯାହା ପ୍ରଭୁ କରନ୍ତି ତାହା, ପ୍ରଭୁ ଯାହା କୁହନ୍ତି ତାହା କରନ୍ତି। ଆମେ ଭୁଲି ଯାଉ, ଯାହା କହିକି ତାହା କରିପାରୁନୁ, ଭୁଲିଯିବୁ, ସ୍ୱାର୍ଥ ପଛରେ ପଳେଇବୁ। କହିଥିବୁ ଗୋଟେ କଥା, ଯଦି ଆଉ କୋଉଠି ସ୍ୱାର୍ଥ ଆସିଲା ସେତିକି ଆଗ କହିବା ତୁଚ୍ଛ। ମଣିଷ ଜାତି ସେଇଆ କରେ, ସମସ୍ତେ ନୁହନ୍ତି। ଯିଏ କଥାର, ଯେଉଁ କୁହନ୍ତି ତୋ କଥାର ଦମ ଅଛି, ତା କଥାର ଦମ ଅଛି, କଥାର ଦମ ଅଛି। ମୂଳ କଥା ଯେଉଁ କହିଥିବା ବଚନକୁ ଯିଏ ରକ୍ଷା କରେ ସେ ସବୁଠି ପ୍ରଶଂସା ବା ପ୍ରଶଂସା ପାତ୍ର ହେଇଥାଏ, କଥା ବଦଳି ନଥାଏ। ଯେଉଁମାନେ କଥା ବଦଳନ୍ତିନି, କେଉଁମାନେ ବଦଳନ୍ତିନି, ସେ ଈଶ୍ୱରଙ୍କର କୃପା ଭିକ୍ଷା କରିଥିବେ ବା ଈଶ୍ୱରଙ୍କୁ ସଦାବେଳେ ହୃଦୟରେ ରଖିଥିବେ। ପ୍ରଭୁ ଜଗନ୍ନାଥ କଥା ଦେଇକି କଥା କେବେ ଭୁଲିବେନି। କାହାକୁ କଥା ଦେଇନାହାନ୍ତି, ଯାହାକୁ କଥା ଦେଇଛନ୍ତି ତା ପାଇଁ କରିଛନ୍ତି। ତେଣୁ ଏକଥା ଯିଏ ବି ଚିନ୍ତା କରିଦିଏ, ସ୍ମରଣ କରିଦିଏ, ପ୍ରକୃତରେ ମୁଁ ଆଜି ଏତେ ବାଟ ଆସିଛି, ମୁଁ ଆଜି ଏହା କରିଛି, ସେ ଶକ୍ତି କାହାର, ପ୍ରଚ୍ଛଦ ପଟରେ କିଏ ମୋର ଅଛି? ଏକମାତ୍ର ପ୍ରଭୁ ଆପଣ ନା। ପ୍ରଭୁ ଭାରି ପ୍ରସନ୍ନ ହୁଅନ୍ତି, ପ୍ରସନ୍ନ ହୁଅନ୍ତି। ପବିତ୍ର ଶୁଦ୍ଧ ସେ ହେଉଛନ୍ତି ପବିତ୍ରାଣାଂ ପବିତ୍ରମ ଯୋ ମଙ୍ଗଳା ନାଚ ମଙ୍ଗଳମ। ବିଷ୍ଣୁ ସହସ୍ର ନାମରେ ଆମେ କହୁନି ପ୍ରଭୁଙ୍କର ସର୍ବପାବନ ସର୍ବପାପ ବିମୋଚକ। ମହାପ୍ରଭୁଙ୍କ ରୂପ ଅତ୍ୟନ୍ତ ମନୋହର, କମନୀୟ, ଚିତ୍ତାକର୍ଷକ, ରମଣୀୟ। ସେ ହେଉଛନ୍ତି ସକଳ ଜଗତର ସ୍ୱାମୀ, ଜଗନ୍ନାଥ ସ୍ୱାମୀ। ସେ ହେଉଛନ୍ତି ଏକମାତ୍ର ଆପଣାର, ନିଜର ତଥା ପ୍ରିୟ। ତେଣୁ ପ୍ରଭୁଙ୍କର କୃପାବିଷ୍ଟ କରୁଣାର ସାଗର, ତାଙ୍କର କରୁଣା ପାଇଁ, ତାଙ୍କର କରୁଣା ଟିକିଏ ପାଇବା ପାଇଁ, କୃପା ଜଳକୁ ଟିକେ ପ୍ରାପ୍ତି ହେବା ପାଇଁ ଆଜି ହାତ ଯୋଡ଼ି ଠିଆ ହେଇ ଭକ୍ତମାନେ ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ କୃପାର ସାଗର ହରି, ଆପଣଙ୍କ ସେ କୃପା ଜଳରୁ ଟିକିଏ ଆମକୁ କୃପା କରିବେ। କୋଉଠିକି ଚାହିଁଛନ୍ତି? ନୀଳଚକ୍ରକୁ ଚାହିଁଛନ୍ତି। କାହିଁକି ଚାହିଁଛନ୍ତି ନା ପ୍ରଭୁଙ୍କର ପତାକା ଲାଗି ଦର୍ଶନ କରିବେ, ପତାକା ଲାଗି ଦର୍ଶନ କରିବେ। ଆଜି ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି। ଜଗତବାସୀଙ୍କୁ ସେ ଉଦ୍ଧାର କରନ୍ତି। କିଏ? ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥ। ଜଗତ ତାଙ୍କର ପ୍ରିୟ, ସମଗ୍ର ଜଗତର ସେ, ସମସ୍ତ ଜଗତର ସିଏ ଜଗତ ପ୍ରିୟ ବୋଲି କୁହାଯାଏ। ତାଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଜଗତ, ଜଗତ ତାଙ୍କର ପ୍ରିୟ। ତେଣୁ ସେ ନିତ୍ୟ, ସୃଷ୍ଟିରେ ସେ ହିଁ କେବଳ ନିତ୍ୟ, ଅନ୍ୟ ସମସ୍ତ ଅନିତ୍ୟ। ନିତ୍ୟ ଅନିତ୍ୟ ଯେତେବେଳେ ଦେଖୁଛେ, ନିତ୍ୟରେ ଆନନ୍ଦ ଥାଏ, ନିତ୍ୟରେ ସତ୍ୟ ଥାଏ। ଆଜି କେତେ ନୃତ୍ୟ କରିବେ ବୋଲି ବାହାରୁ ମଧ୍ୟ ନୃତ୍ୟଶିଳ୍ପୀମାନେ ଆସିଛନ୍ତି ଏ ଚନ୍ଦନ ଜାତ ପାଇଁ। ପ୍ରଭୁଙ୍କ ପଟୁଆର ସରି ସରି, ଚନ୍ଦନ ଜାତ ସରି ସରି ଆସିଲା ଆଉ 2 ଦିନ, କାଲି ଗୋଟିଏ ଭଉଁରୀ, ତାପରେ ହଳଦୀ ପାଣି। ତେଣୁ ପ୍ରଭୁଙ୍କର ପଟୁଆରକୁ ଆହୁରି ରସମୟ କରିବା ପାଇଁ, ପ୍ରଭୁଙ୍କ ପଟୁଆରକୁ ଆହୁରି ସରସ କରିବା ପାଇଁ ଭକ୍ତ ମନରେ ଭାବ ଆସିଥାଏ, ଆମେ ଟିକେ କୀର୍ତ୍ତନ ନେଇକି ଯିବା, ଆମେ ଟିକେ ପ୍ରଭୁଙ୍କ ପାଇଁ ନାଚିବା। ଏ କଳା କିଏ ଦେଇଛି? ଏ କଳା ସିଏ, ତାଙ୍କ ପାଇଁ ଆମେ କଳା ପାଇଛେ, ତାଙ୍କ ପାଇଁ ଆମେ ଗାଉଛେ, ତାଙ୍କ ପାଇଁ ବଜାଉଛେ, ତାଙ୍କ ପାଇଁ କହୁଛେ। ସବୁ କଳାକାର ଯେତେବେଳେ ଏକାଠି ହେଇଯାଆନ୍ତି, ସେ ମହାନ କଳାକାରଙ୍କ ପାଖକୁ ଆସିଯାଆନ୍ତି। ସେ ଚିନ୍ତା କରନ୍ତି, ସେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସେ ସମସ୍ତଙ୍କୁ ସୃଷ୍ଟି କରି ସେ ବସିଛନ୍ତି। ସମସ୍ତଙ୍କୁ ଟିକେ ମନେ ପକାନ୍ତି, ସେ ମନେ ପକାନ୍ତି। ଶ୍ୟାମଳମ ଶାନ୍ତ ମୂର୍ତ୍ତି ତାଙ୍କର, ସେ ଶାନ୍ତ ସ୍ୱରୂପ। ଭଗବାନଙ୍କୁ ଜଗନ୍ନାଥଙ୍କୁ ଦେଖିଦେବେ, ତାଙ୍କ ମୁଖମଣ୍ଡଳକୁ, ପଦ୍ମମୁଖକୁ କୁହାଯାଏ, ଦେଖି ତୋର ପଦ୍ମମୁଖ ଗଲା ମୋର ସକଳ ଦୁଃଖ। ସେ ପଦ୍ମମୁଖକୁ ଦେଖିଦେଲେ ସକଳ ଆନନ୍ଦ ମିଳିଯାଏ। ସେ ସର୍ବଦା ସୌମ୍ୟ, ଧୀର, କୋମଳ, ବିନୀତ ବୋଲି କୁହାଯାଏ। ଶ୍ୟାମଳମ ଶାନ୍ତ ମୂର୍ତ୍ତି। ଯେଉଁମାନେ ଅପେକ୍ଷା କରିଥିଲେ ନୃତ୍ୟଶିଳ୍ପୀମାନେ ଗୋଟିଏ ଗୋଟିଏ ଗିନି ଧରି କହିଲେ, ନାଇଁ ଆଉ ଅପେକ୍ଷା କ'ଣ କରିବା, ପ୍ରଭୁଙ୍କର ନାମ ଭିତରେ ଚାଲ ପ୍ରବେଶ କରିବା। ନାମ ରସଠୁ ବଳି ଆଉ ରସ କିଛି ନାହିଁ, ନାମ ଯଜ୍ଞଠୁ ବଳି ଆଉ ଯଜ୍ଞ କିଛି ନାହିଁ। ନାମ ଯିଏ ଧରିଛି, ନାମ ଭିତରେ ଯିଏ ପ୍ରବେଶ କରିଛି, ସେ ପ୍ରଭୁଙ୍କ ନିକଟତର ହେଇଯାଇଛି। କଳିଯୁଗରେ ନାମ ହିଁ ଶ୍ରେଷ୍ଠ କୁହାଯାଇଛି। ଅନେକ ବଡ଼ ବଡ଼ ସାଧୁ ସନ୍ଥ ମୁନି ଋଷିମାନେ କହନ୍ତି, ଏକମାତ୍ର ସୁଗମ ପଥ ହେଉଛି ହରିନାମ। ହରିନାମ ଦ୍ୱାରା ସକଳ ବିଘ୍ନ ନାଶ ହୁଏ। ଯେଉଁଠି ଦେଖିବେ ନୂଆ ଘରଟିଏ ହେଉଛି, ଟିକେ ହରିନାମ ହଉ, ନାମ ସଂକୀର୍ତ୍ତନ ଟିକେ ହଉ, ଆଗ ସଂକୀର୍ତ୍ତନ କଥା ଚିନ୍ତା ପଡ଼ୁଛି, ନାମ ସଂକୀର୍ତ୍ତନ କଥା। କାରଣ ଯେଉଁଠି ନାମ ଉଚ୍ଚାରଣ ହୁଏ, ଯେଉଁଠି ନାମ କରାଯାଏ, ସେ ସ୍ଥାନ ଶୁଦ୍ଧି ହେଇଯାଏ। ଅପବିତ୍ର ଥିଲେ ବି ପବିତ୍ର ହେଇଯାଏ। ତେଣୁ ନାମ ଶକ୍ତି ଗୋଟିଏ ରହିଥାଏ। ନାମ କୀର୍ତ୍ତନ ହେବ, ସେ ସଂକୀର୍ତ୍ତନକୁ ଦର୍ଶନ କରୁଛେ ଆମେ। ସଂକୀର୍ତ୍ତନକୁ ଦର୍ଶନ କରି ଏପଟେ ଦର୍ଶନ କରୁଛେ, ପ୍ରଭୁଙ୍କର ତ ଚାଲିଛି। ଜଗତ କର୍ତ୍ତା, ସୃଷ୍ଟିର କର୍ତ୍ତା, ସୃଷ୍ଟିର ମାଲିକ ପ୍ରଭୁ, ସେ ହିଁ ତାଙ୍କର ସେବା ଆଦେଶ ଦିଅନ୍ତି, ସେବାକୁ ଗ୍ରହଣ କରନ୍ତି, ସେବାକୁ ମଧ୍ୟ ନିଜେ କରେଇଥାନ୍ତି। ସେ କରନ୍ତି, କରାନ୍ତି, କରନ୍ତି, କରାନ୍ତି। କାହିଁକି ନା ଜଗତକୁ ଧାରଣ କରିଛନ୍ତି ସିଏ। ସେ ଜଗତ ଧାତା, ଆମେ କହୁଛେ ସିଏ ହେଉଛନ୍ତି ଜଗତ ଧାତା। ଜଗତକୁ ଧାରଣ କରିଛନ୍ତି ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ଜଗତ କର୍ତ୍ତା, ସୃଷ୍ଟିର କର୍ତ୍ତା, ମାଲିକ। ତେଣୁ କୁହନ୍ତି ସନାତନ ଚିରସ୍ଥାୟୀ ନିତ୍ୟ ମହାବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ପରମ ଶ୍ରେଷ୍ଠ ପରମାନନ୍ଦ ସର୍ବଶ୍ରେଷ୍ଠ ଆନନ୍ଦର ଖଣି ହେଉଛି ମହାପ୍ରଭୁଙ୍କର ଇଏ କ୍ଷେତ୍ର, ମହାପ୍ରଭୁଙ୍କର ଇଏ ମନ୍ଦିର ଶ୍ରୀମନ୍ଦିର। ସିଏ ପରମାନନ୍ଦ ସର୍ବଶ୍ରେଷ୍ଠ ଆନନ୍ଦର ଖଣି। ଜୀବର ଉନ୍ନତିରେ ଯିଏ ଆନନ୍ଦିତ ହୁଅନ୍ତି, ଆଉ କେହି ନୁହନ୍ତି। ଆପଣଙ୍କର ଉନ୍ନତି ଯିଏ ଦେଖିବ ଈର୍ଷା କରିବ, କିନ୍ତୁ ଏକମାତ୍ର ପ୍ରଭୁ ଜଗନ୍ନାଥ ଭକ୍ତର ଉନ୍ନତି ଦେଖି ପ୍ରଶଂସିତ, ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି। ଜୀବର ଉନ୍ନତିରେ ଯିଏ ଆନନ୍ଦିତ ହୁଅନ୍ତି ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ଈଶ୍ୱର। ତେଣୁ ତାଙ୍କୁ କୁହାଯାଏ ସେ କିଏ ନା ପରମହ ପରମାନନ୍ଦ ପରଧି ପରମେଶ୍ୱର। ପରମହ ଶ୍ରେଷ୍ଠ, ପରମାନନ୍ଦ ସର୍ବଶ୍ରେଷ୍ଠର ଆନନ୍ଦର ଖଣି, ପରଧି ଜୀବର ଉନ୍ନତିରେ ଯିଏ ଆନନ୍ଦିତ ହୁଅନ୍ତି, ଜଗତର ଶ୍ରେଷ୍ଠ ମାଲିକ ହେଉଛନ୍ତି ସେଇ ପରମେଶ୍ୱର। ତେଣୁ ପ୍ରଭୁ ଖୁସି ହୁଅନ୍ତି କେତେବେଳେ ନା ଭକ୍ତର ଉନ୍ନତି ଦେଖିଲେ। ପିଲାଟିଏ କଳା ମଥାରେ କଳା ଟିପାଟିଏ ଦିଆହେଇଛି, କାହିଁକି? ଦୃଷ୍ଟି ପଡ଼ିବନି ବୋଲି। କାହାର ବାହ୍ୟ କୁଦୃଷ୍ଟି ପିଲା ଉପରେ ନ ପଡ଼ିବ ବୋଲି କଳା ଟିକେ ଦିଆଯାଇଛି। ଦେଖିଲେ, ଯଦି ଟିକିଏ କଳା ଆମେ କାଳିଆକୁ ମନ ଭିତରେ ରଖିବା, କାଳିଆକୁ ଭାବନାରେ ରଖିବା, କାଳିଆର ନାମକୁ ଧରିବା, ଆମକୁ କିଏ କୋଉ ଦୃଷ୍ଟିରେ କୁଦୃଷ୍ଟିରେ ଦେଖିବେ? କୁଦୃଷ୍ଟିରେ ଦେଖିବେନି। ତେଣୁ ଏପଟେ କଳାର ଚିହ୍ନ ଲଗେଇଦେଲେ ଯଦି ସମସ୍ତ କୁଦୃଷ୍ଟି ନାଶ କରିଦେଉଛନ୍ତି, ସେଇ କଳାର କାଳିଆକୁ ଯେତେବେଳେ ଧରିବେ, ଯେଉଁ ନାମ କାଳିଆ ନାମକୁ ତୁଣ୍ଡରେ ଧରିବେ, ଜଗନ୍ନାଥ ନାମକୁ ତୁଣ୍ଡରେ ଧରିବେ, କୌଣସି ପ୍ରକାର କୁଦୃଷ୍ଟି ବା ଶତ୍ରୁ ଆପଣଙ୍କର ହେବେ ନାହିଁ। ସମସ୍ତ ମିତ୍ରତା, ମିତ୍ରଭାବ ସମସ୍ତେ ପ୍ରକାଶ କରିବେ, କେହି ଶତ୍ରୁ ହେବେନି। ସତକର୍ମ ଆଚରଣକାରୀ ମାନଙ୍କର ଫଳଦାତା ଯିଏ ସତକର୍ମ କରୁଥାଏ। କର୍ଣ୍ଣିକା ଉପରକୁ ପହଞ୍ଚୁଛନ୍ତି ସେଇ ପ୍ରଭୁ। କର୍ମଚାରିଣାଂ ଫଳଦହ, କର୍ମଚାରିଣାଂ ଫଳଦହ, ସତକର୍ମ ଆଚରଣକାରୀ ମାନଙ୍କର ଫଳଦାତା, ଅସତ କର୍ମ ମାନଙ୍କର ଇଏ ଫଳଦାତା ନୁହନ୍ତି। କେତେ ଆନନ୍ଦରେ ପ୍ରଭୁଙ୍କ ନାମ ଧରୁଛନ୍ତି ଭକ୍ତମାନ। ପିଲାଟିଏ ବି ହାତ ଟେକି ଦଉଛି, ମା ବି ତାର ପିଲାକୁ କହୁଛି ଜଗନ୍ନାଥଙ୍କ ପାଇଁ ହାତ ଟେକିଦେ। ଆଜି ସମସ୍ତଙ୍କ ହାତ ଉଠି ଯାଉଛି ଉପରକୁ। ଭକ୍ତ ସେବକ ମଧ୍ୟ କର୍ଣ୍ଣିକା ଉପରେ ଠିଆ ହେଇ ପ୍ରଥମେ ହାତକୁ ଟେକିଦେଲେ। କାହିଁକି? ସମସ୍ତେ ଖୋଜୁଛନ୍ତି ଶରଣ, ସମସ୍ତେ ଖୋଜୁଛନ୍ତି ଶରଣ। ଶରଣ ସର୍ବଲୋକାନାମ, ଶରଣ ସର୍ବଲୋକାନାମ। ତ୍ରିଲୋକରେ ଏକମାତ୍ର ଶରଣ ଦେବାକୁ ସମର୍ଥ କିଏ ନା ଏକମାତ୍ର ଠାକୁର ସେଇ ଜଗନ୍ନାଥ। ମାର୍କଣ୍ଡେଶ୍ୱର ଆସିଲେ, ଆସିଥିଲେ ଲୋକନାଥ, ମାର୍କଣ୍ଡେ ଆସିଲେ, ତାଙ୍କ ବିମାନରେ ସିଏ ଆସିବେ, ମନ୍ଦିର ଭିତରକୁ ପ୍ରବେଶ କରିଯିବେ। କାରଣ ଦେଖିଲେ ସିଂହଦ୍ୱାରରେ ତ କେହି ନାହାନ୍ତି, ମୁଁ କାହିଁ ଠିଆ ହେବି, ଚାଲ। ସିଏ ବି ଭିତରକୁ ପ୍ରବେଶ କରିବେ। ଏପଟେ ଧ୍ୱଜାସ୍ତମ୍ଭରୁ ପତିତ ପାବନ ପତାକାକୁ ଉଲାଗି କରି ଚୁନରା ସେବକ ଦଣ୍ଡାୟମାନ ଅବସ୍ଥାରେ ଧ୍ୱଜାସ୍ତମ୍ଭରେ ଆଜିର ପତାକାକୁ ଲାଗି କରେଇବେ। ଆଜି ପତାକା ଲାଗି ହେବାର ଆପଣ ଦେଖିବେ। ସେ ପତାକା ଯେଉଁ ପତାକାକୁ ନେଇଛନ୍ତି ଭକ୍ତଙ୍କର ପ୍ରଦତ୍ତ। ଏପଟେ ଧ୍ୱଜାବନ୍ଧାର ସେବା ଦର୍ଶନ କରୁଛେ, ଏପଟେ ଶଙ୍କର ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଶଙ୍କରଙ୍କର ଯାତ୍ରା ଇଏ। ଏପଟେ ଚାଲିଛି ସେଇ ଶରଣଦାତା, ଯିଏ ହିଁ ଶରଣ ଦେଇଥାନ୍ତି। ତ୍ରିଲୋକର ଏକମାତ୍ର ଶରଣ ଦେବାକୁ ସାମର୍ଥ୍ୟ ଯାହାର ଅଛି, ରକ୍ଷାକର୍ତ୍ତା ସେ ହେଉଛନ୍ତି ପ୍ରଭୁ ମୋ ଜଗନ୍ନାଥ। ତେଣୁ ଶରଣ ସର୍ବଲୋକାନାମ ବୋଲି କୁହାଯାଏ। ତାଙ୍କୁ ଛାଡ଼ିଦେଲେ ଆଉ କେହି ଶରଣ ଦେଇପାରିବେନି। କାରଣ ଶରଣ ସର୍ବଲୋକାନାମ ସର୍ବଶାସ୍ତ୍ର ପରିଗ୍ରହ ଧର୍ମକୃତି ଧର୍ମ ଧର୍ମ ଧର୍ମାତ୍ମା ଧର୍ମ ବାନ୍ଧବ। ହଳଦିଆ ରଙ୍ଗର ପତିତ ପାବନ ପତାକାକୁ ଯେତେବେଳେ ଦେଖିଛନ୍ତି ସମସ୍ତେ ପ୍ରଭୁଙ୍କର ହେଇଗଲେ, ପ୍ରଭୁଙ୍କର ହେଇଗଲେ। କି ଆନନ୍ଦ, କି କୋଳାହଳ ଶବ୍ଦ ଦେଖିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
ପରାତ୍ପର ପରମେଶ୍ୱର କହୁଛେ। ଚୁନରା ସେବକ ତାଙ୍କର ସେବା ସମ୍ପନ୍ନ କରି ପ୍ରଣାମଟି କରି ମେଲାଣି ନେଇକି ଦଧିନଉତି ପାଖରେ ପହଞ୍ଚିଗଲେ। ସିଏ କିଏ ନା ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର। ପରାତ୍ପର ମହାପ୍ରଭୁ ହେଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ କର୍ତ୍ତା ବୋଲି କୁହାଯାଏ। ସେ ହେଉଛନ୍ତି ସଂସାର ସ୍ୱରୂପ ଅଥବା ସଂସାର ହେଉଛି ତାଙ୍କର ଆଦ୍ୟ ଅବତାର। ମହାପ୍ରଳୟ ଯେତେବେଳେ ହେବ, ମହାପ୍ରଳୟ ସମୟରେ ଅନନ୍ତ ବ୍ରହ୍ମାଣ୍ଡକୁ ସେ ନିଜ ଗର୍ଭରେ ଧାରଣ କରନ୍ତି, ନିଜ ଗର୍ଭରେ। ତେଣୁ ପ୍ରଭୁଙ୍କ ପାଖରେ ସଦା ସର୍ବଦା ଆଶ୍ରିତର ଭାବ ରଖି ପ୍ରଭୁଙ୍କୁ ଚିନ୍ତନ କରି ପ୍ରଭୁଙ୍କର ଚରଣାଶ୍ରିତ ହେଇଯିବା ଛଡ଼ା ଜୀବର ଏକମାତ୍ର ଆଉ କିଛି ଅଭିଳାଷ ନଥାଏ, ଆଉ କିଛି ଅଭିଳାଷ ନଥାଏ। ପ୍ରଭୁ, ଏକମାତ୍ର ଇଏ ଶେଷ ଇଚ୍ଛା, ଆପଣଙ୍କର ଚରଣାଶ୍ରିତ ହେଇଯିବି, ଆପଣଙ୍କର ସମର୍ପିତ, ଆପଣଙ୍କର ଚରଣ ତଳେ ହିଁ ମୋତେ ଆଶ୍ରୟ ଟିକେ ଦେବେ। ମୋର ସମସ୍ତ ଗର୍ବ, ଅହଙ୍କାର, ଲୋଭ, ଆସକ୍ତି, ମୋହକୁ ଆପଣ ଭାଙ୍ଗି ନାଶ କରି, କାରଣ ସେ କାହାର ଅହଙ୍କାର, ଦେବତାମାନଙ୍କର ଅହଙ୍କାରକୁ ଯିଏ ନାଶ କରନ୍ତି ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପୁଣି ସିଏ ସକଳ ଦେବତାମାନଙ୍କର ଯିଏ ଈଶ୍ୱର, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସୁରେଶ୍ୱର କହୁଛେ, ସୁରହା ଦେବତାମାନଙ୍କର ଅହଙ୍କାରକୁ ଯିଏ ନାଶ କରି ସକଳ ଦେବତାମାନଙ୍କର ଯିଏ ଈଶ୍ୱର, ସେ ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ, ତ୍ରିଭୁବନ ସ୍ୱାମୀ, ଜଗନ୍ନାଥ ସ୍ୱାମୀ। ଆମେ କହୁନେ ଜଗନ୍ନାଥ ସ୍ୱାମୀ, ସେ ତ୍ରିଭୁବନର ସ୍ୱାମୀ, ସେ ଶିବଙ୍କର ସେ ହେଉଛନ୍ତି ସ୍ୱାମୀ। ସେଇଥିପାଇଁ ପଞ୍ଚ ମହାଦେବ ଆସି ଯାଇଛନ୍ତି, ଈଶ୍ୱରଙ୍କୁ ଛାଡ଼ୁନାହାନ୍ତି ସିଏ। ଶଙ୍କର ମଧ୍ୟ ଈଶ୍ୱରଙ୍କୁ ଛାଡ଼ନ୍ତିନି, କାରଣ ଈଶ୍ୱର ଆମେ କହିଲେ ସିଏ ନା ସକଳ ଦେବତାମାନଙ୍କର ଈଶ୍ୱର ସିଏ। ସିଏ ସୁରେଶ୍ୱର, ଭୁବନେଶ୍ୱର, ତ୍ରିଭୁବନର ସ୍ୱାମୀ, ଶିବଙ୍କର ସେ ହେଉଛନ୍ତି ସ୍ୱାମୀ। ସିଏ ହିଁ ସଂସାର ପାଳକ, ଚାରି ବେଦ ତାଙ୍କର ସ୍ୱରୂପ, ସମସ୍ତକ ଅଙ୍ଗ ଶୁଭ ଯାହାଙ୍କର। ସଂସାରକୁ ଦେଖୁଛନ୍ତି ଯିଏ, ମଣିଷର ସମସ୍ତ କାର୍ଯ୍ୟର ଦ୍ରଷ୍ଟା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କାଳିଆ ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି, ଆମେ କହୁନେ ଚକା ଆଖି ସବୁ ଦେଖୁଛି। ସଂସାରକୁ ଦେଖୁଛନ୍ତି, କିଏ କ'ଣ କଲା ଦେଖୁଛନ୍ତି। ଟିକେ ଟିକେରେ ଆମେ କହୁଛେ, ସାନ୍ତ୍ୱନା ଦଉଛେ, କାହାକୁ ଆଶ୍ୱାସନା ଦଉଛେ, କାହାକୁ ମନୋବଳ ବଳୁଛେ, ଆରେ କାହିଁ ବ୍ୟସ୍ତ ହଉଛୁ, କାହିଁ ବ୍ୟସ୍ତ ହଉଛୁ, ଜଗନ୍ନାଥ ସବୁ ଦେଖୁଛନ୍ତି। ସିଏ ଅନ୍ୟାୟ କଲା ତ, ସିଏ ତୋ ପ୍ରତି ଅନ୍ୟାୟ କରିଛି, ଅନୀତି କରିଛି, ତୋତେ ଠକିଛି, ତୋତେ ମାରିଛି, ପିଟିଛି, ବ୍ୟସ୍ତ କାହିଁ ହଉଛୁ, ଏ ସବୁ ଦେଖୁଛନ୍ତି ଜଗନ୍ନାଥ। ଗୋଟେ ସାଧାରଣ ଲୋକଟିଏ କହିଦିଏ, ଯେଉଁଠି ସାମର୍ଥ୍ୟ ଅସାମର୍ଥ୍ୟ ହେଇଯାଏ, ଯେଉଁଠି ପାରିନଥାଏ ହାରି ଯାଇଥାଏ, ସେଥିରେ ସେ ଜଗନ୍ନାଥଙ୍କୁ ସାକ୍ଷୀ ରଖିଦିଏ। ତେଣୁ ଜଗନ୍ନାଥ ସମସ୍ତଙ୍କର ସାକ୍ଷୀ, ସେ ସବୁ ଦେଖୁଛନ୍ତି। ଯିଏ କହିଲା ପ୍ରଭୁ ତମେ ଦେଖୁଛ, ସାକ୍ଷୀ ରୂପେ ପ୍ରଭୁଙ୍କୁ ରଖିଦେଇଛ, ତାର ଯେଡ଼େ ବଡ଼ ଶତ୍ରୁ ହଉ, ତାର ମିତ୍ରତା ଭାବ ସେ ପ୍ରକଟ କରିବ। ତେଣୁ ଆମେ ସେଇଥିପାଇଁ କହୁଛେ, ସଂସାରକୁ ଦେଖୁଛି ଯିଏ, ମଣିଷର ସମସ୍ତ କାର୍ଯ୍ୟର ଦ୍ରଷ୍ଟା ହେଉଛନ୍ତି ମହାପ୍ରଭୁ, ସିଏ କାଳିଆ ସବୁ ଦେଖୁଛି। ଆମେ ନିଜକୁ କହି ବୁଝେଇ ଦଉଛେ, ବ୍ୟସ୍ତ ହେବାର ନାହିଁ। ପ୍ରଭୁ ତୁମେ ଯଦି ଅଛ, ତମେ ତାର ବିଚାର କରିବ। ହାତ ଟେକି ଦଉଛେ, ପ୍ରଭୁ ଆପଣ ବିଚାର କରିବେ, ମୁଁ ବିଚାରକ ନୁହଁ, ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ ବିଚାରକ। ଆପଣଙ୍କ ଦ୍ୱାରେ ବିଚାର ସଠିକ ମିଳିଥାଏ, ତେଣୁ ୟାର ବିଚାର ଆପଣଙ୍କୁ ଲାଗିଲା କହିକି ହାତ ଟେକି ଦଉଛେ, ହାତ ଟେକି ଦଉଛେ, ଅର୍ଥାତ୍ ମହାପ୍ରଭୁଙ୍କୁ ସାକ୍ଷୀ ରଖି ଦଉଛେ। ପ୍ରଭୁ ୟାର ବିଚାର, ୟାର କଥା ଆପଣ ବୁଝିବେ। ଯଦି ମୁଁ ଦୋଷ କରିଛି ମୋତେ ଦଣ୍ଡ ଦେବେ, ଯଦି ମୁଁ ଦୋଷ କରିନି ତାହେଲେ ମୋତେ ନ୍ୟାୟ ଦେବେ, କିନ୍ତୁ ତାକୁ ଦଣ୍ଡ ଦେବା କଥା କହିବେନି, ଅନ୍ୟର ଅମଙ୍ଗଳ କଥା ଚିନ୍ତା କରିବେନି। ପ୍ରଭୁଙ୍କ ପାଖକୁ ଆସି ଆପଣଙ୍କର ଶତ୍ରୁ ହଉ, ଆପଣଙ୍କର ଶତ୍ରୁ ହଉ, ଶତ୍ରୁ ହେଲେ ବି କହିବେନି ଯେ ପ୍ରଭୁ ଶତ୍ରୁକୁ କହିବେନି କେବେ ଦଣ୍ଡ ଦିଅ ବୋଲି ପ୍ରଭୁଙ୍କ ଆଗରେ, କାରଣ ସିଏ ହେଉଛନ୍ତି ଦଣ୍ଡଦାତା, ସେ ଦଣ୍ଡ ଦେବେ, ଦଣ୍ଡ କ୍ଷମା କରିବେ ମଧ୍ୟ। ତେଣୁ ଆମେ କହିବା ପ୍ରଭୁ ସିଏ ମୋ ପ୍ରତି ଅନ୍ୟାୟ କରିଛି, ମୋ ପ୍ରତି ସିଏ ମୋତେ ଅତ୍ୟାଚାର କରୁଛି, ୟାର ବିଚାର ଆପଣ, ମୋର ଯଦି ଦୋଷ ଅଛି ମୋତେ ଦଣ୍ଡ ଦିଅନ୍ତୁ, ମୋର ଯଦି ଦୋଷ ନାହିଁ ମୋତେ ନ୍ୟାୟ ଦିଅନ୍ତୁ। ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ ନ୍ୟାୟବନ୍ତ, ବିଚାରବନ୍ତ, ଆପଣଙ୍କ ଦ୍ୱାରରେ ନ୍ୟାୟ ମିଳେ। ଏଇ ଦ୍ୱାରକୁ ସମସ୍ତେ ଭରସା କରନ୍ତି ନା ନ୍ୟାୟ ପାଇଁକି, ଆଉ କାହା ପାଖରେ ନାହିଁ। ଏଇ ଗୋଟିଏ ମାତ୍ର ଦ୍ୱାର, ଗୋଟିଏ ମାତ୍ର ଠାକୁର, ଗୋଟିଏ ମାତ୍ର ସ୍ଥାନ ଯେଉଁଠି ନ୍ୟାୟ ମିଳିଥାଏ, ଆଉ ସବୁଠି ଅନ୍ୟାୟ ମିଳିଥାଏ। ତେଣୁ ଏ ଦ୍ୱାରକୁ ସମସ୍ତେ ବିଶ୍ୱାସ କରନ୍ତି, ଏ ଦ୍ୱାରକୁ ସମସ୍ତେ ଭୟ କରନ୍ତି, ଏ ଦ୍ୱାରକୁ ସମସ୍ତେ ଭଲ ପାଆନ୍ତି। ଭୟ ଥିବ, ଭଲ ପାଇବା ଥିବ, ଏ ବିଶ୍ୱାସ ଥିବ, ସିଏ ହେଉଛି ମୋ ଜଗନ୍ନାଥଙ୍କର ସିଂହଦ୍ୱାର।
ଗର୍ବରେ କହିବା ମୋ ଶ୍ରୀକ୍ଷେତ୍ର, ମୋ ଜଗନ୍ନାଥ। ଆପଣାର ଭାବ କରିଦେଲେ ମହାପ୍ରଭୁ ସଦାପରା ସେ ବସିଛନ୍ତି ଆପଣାର କରିବା ପାଇଁ। ଆମେ କେବଳ ଆପଣାର ହେଇପାରୁନେ। ଅମୃତ ଖୁଆଇ ଯିଏ ବନ୍ଧୁତ୍ୱ କରେ ସିଏ ହେଉଛନ୍ତି ଜଗନ୍ନାଥ। ଆନନ୍ଦ ବଜାର ଦେଖନ୍ତୁ, ଇଏ ଅମୃତ ଏଠି ବାଣ୍ଟୁଛନ୍ତି, ଶ୍ରୀ ମହାପ୍ରସାଦ, ଯେଉଁଥିରେ ମୁକ୍ତି ମିଳିଯାଏ। ମୁକ୍ତି ଦ୍ରବ୍ୟ ପ୍ରଦାନ କରି ସେ ବନ୍ଧୁତ୍ୱ କରନ୍ତି। ତଥାପି ଆମେ ବନ୍ଧୁ ହେଇପାରୁନେ। ତଥାପି ଆମେ ବନ୍ଧୁ, ଅମୃତ ଦେଉଛନ୍ତି, ଆମେ ବିଷ ଖାଉଛେ। ଆଜିକାଲିଆ ଖାଦ୍ୟ। ସିଏ କହିଲେ, ଆରେ ବୁଲିବାଲିକି ଆସ, ମହାପ୍ରସାଦ ପେଟେ ଖାଇ ସ୍ନାନ ମଣ୍ଡପରେ ଟିକେ ପ୍ରଣାମ କରି ମୋ ନୀଳଚକ୍ରକୁ ଟିକେ ଚାହିଁ ସଂସାର ଭିତରକୁ ପଶ। ଆମେ କିନ୍ତୁ ଅଖାଦ୍ୟ ଭକ୍ଷଣ କରୁଛେ, ଅଭକ୍ଷଣ ଭକ୍ଷଣ କରୁଛେ। ଆମେ ଯେଉଁଟା ଖାଇବାକୁ ମନା ସେଟା ବେଶୀ ଖାଉଛେ, ସ୍ୱାଦ ଲାଗୁଛି। କିନ୍ତୁ ଇଏ ପ୍ରଭୁ ଆମକୁ ଅମୃତ ଦେଉଛନ୍ତି। ଅମୃତ ଖାଅ, ସଦାବେଳେ ମୋର ଆଶ୍ରିତ ହେଇକି ରୁହ, ତମର ସବୁ ଦାୟିତ୍ୱ ମୁଁ ନେବି, ସଂସାରର ମାଲିକ। ତେଣୁ ଏ ଭାବକୁ ନେବାକୁ ସିଏ ନିଜେ ଆଗରୁ ଉନ୍ମୁକ୍ତ କଣ୍ଠରେ ସିଏ କହିଛନ୍ତି। ଯିଏ ସେ ଧାରାରେ ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚିଗଲା, ପ୍ରଭୁ ଆପଣ କହିଥିଲେ ଆପଣ ସଂସାର ମାଲିକ, ଆପଣ ହିଁ ମୋ କଥା ବୁଝିବେ, ପ୍ରଭୁ ସାଙ୍ଗେ ସାଙ୍ଗେ ବୁଝିବେ। କହିବା ଦରକାର, ସେତିକି ଭାବରେ କହିବା ଦରକାର, ସେତିକି ଆପଣାର ଭାବରେ କହିବା ଦରକାର। ଖାଲି ଏପଟେ ମୁହଁ ଥିବ, ଏପଟେ ମନ ଥିବ, ପ୍ରଭୁଙ୍କୁ କହୁଥିବେ, ପ୍ରଭୁ ବୁଲିଯିବେ, ବୁଝିଯିବେ। ସେ ବା ସର୍ବଜ୍ଞାତା। ଆପଣ କ'ଣ ତୁଣ୍ଡରେ କ'ଣ, ଆପଣଙ୍କର ମୁଣ୍ଡରେ କ'ଣ, ଆପଣଙ୍କର ପିଣ୍ଡରେ କ'ଣ, ତୁଣ୍ଡ ମୁଣ୍ଡ ପିଣ୍ଡ ସବୁ ଏକ କରିକି ପ୍ରଭୁ ଜାଣିଦେବେ। ମୁଣ୍ଡ କଥା ଜାଣନ୍ତି, ତୁଣ୍ଡ କଥା ଜାଣନ୍ତି, ପିଣ୍ଡ କଥା ଜାଣନ୍ତି। ମୁଣ୍ଡରେ ଗୋଟେ ରଖିଥିବେ, ପ୍ରଭୁ ଜାଣିବେ। କାହିଁକିନା ଆଜିକାଲିକା ମୁଣ୍ଡରେ ଗୋଟେ ଥିବ, ତୁଣ୍ଡରେ ଗୋଟେ କଥା, ତୁଣ୍ଡରେ ଗୋଟେ କଥା, ପିଣ୍ଡରେ ଗୋଟେ କଥା। ତେଣୁ ଏ କଥା ହେବନି। ଜଗନ୍ନାଥଙ୍କ ପାଖରେ ତୁଣ୍ଡ ମୁଣ୍ଡ ପିଣ୍ଡ ଏକ କରିକି ପ୍ରଭୁଙ୍କୁ ଯେତେବେଳେ ଆପଣାର କରିନେବେ, ପ୍ରଭୁ ସାରା ଜୀବନ ସାରା ସମୟ ଆପଣଙ୍କୁ ଆପଣାର କରି ରଖିବେ। ଆସନ୍ତୁ ଆମେ ପରବର୍ତ୍ତୀ କ'ଣ ପଟୁଆରକୁ ଅପେକ୍ଷା କରିଛେ। କାହିଁ ପ୍ରଭୁ ଆଜି କାହିଁ ବିଳମ୍ବ କରୁଛନ୍ତି, କାହିଁ ଆସୁନାହାନ୍ତି? ପ୍ରଭୁ ଆସିଯିବା କଥା। ହଉ, ପ୍ରଭୁଙ୍କୁ କିଏ ଡାକିବ? ପ୍ରଭୁଙ୍କୁ କେବଳ ଡାକିପାରିବ ଭକ୍ତ, ପ୍ରଭୁଙ୍କୁ କେବଳ କହିପାରିବ ଭକ୍ତ, ପ୍ରଭୁଙ୍କୁ କେବଳ ଆଦେଶ ଦେଇପାରିବ ଭକ୍ତ। ପ୍ରଭୁ ନହେଲେ କାହା ଆଦେଶରେ ସିଏ? କାରଣ ଭକ୍ତ ପରା ପ୍ରଭୁଙ୍କର ଧନ। ସେ ଭକ୍ତର ଆଦେଶକୁ ସେ ସ୍ୱୀକାର କରନ୍ତି। ସିଏ ନିର୍ଦ୍ଦେଶ ଦେଲେ ବି ଭଗବାନ ହସନ୍ତି, ଯାହା ହଉ ମୋତେ ସେ ଅଧିକାର ସାବ୍ୟସ୍ତ କରୁଛି, ମୋର ବୋଲି ଭାବିଛି। ପ୍ରଭୁ ଏହା ଭାବିବେ, ସେ ପରା ଦେବତା ଈଶ୍ୱର, ସେ ଏହା ଭାବିବେ। ପ୍ରଭୁ କହେ ଭକ୍ତ ମୋତେ ଆପଣାର କରି ମୋତେ ଆଦେଶ। ଆଜିକାଲିଆ କହିଲେ କାହାକୁ, ଆରେ ତୁ ମୋତେ କ'ଣ କହିବାକୁ କିଏ, ତୁ ମୋତେ କ'ଣ କହୁଛୁ, ଆରେ ତୁ ମୋତେ କହିବୁ ମୁଁ କରିବି? ହଁ, ଲୋକାଚାର। କିନ୍ତୁ ପ୍ରଭୁଙ୍କୁ ଯିଏ ଅଧିକାର କାହିଁ ନ କରିବ? ତମେ କାହିଁକି ଦେବତା ହେଇଛ? ସମସ୍ତଙ୍କ ପାଇଁ କରୁଛ, ମୋ ପାଇଁ କାହିଁ କରୁନ? କେତେ ଅଧିକାର ଭକ୍ତଟିଏ, ଯେତିକି ଅଧିକାର ସାବ୍ୟସ୍ତ କରିବେ ପ୍ରଭୁ ସେତିକି ପ୍ରସନ୍ନ ହେଇଥାନ୍ତି, ଖୁସି ହୁଅନ୍ତି। ଯାହା ହଉ ଭକ୍ତ ମୋତେ ନିଜର କରୁଛି, ନିଜର ଭାବୁଛି, ନହେଲେ ଏ କଥା ଏ ଶବ୍ଦ କୁଆଡ଼ୁ ଆସିବ? ପ୍ରଭୁ ଏ କଥା ଚିନ୍ତା କରିବେ। ପ୍ରଭୁଙ୍କର ଚିନ୍ତା ଅଲଗା, ଆମର ଚିନ୍ତା ଅଲଗା। ତେଣୁ ପ୍ରଭୁଙ୍କର ଚିନ୍ତାକୁ ଆମ ସହିତ ଆମେ ପ୍ରଭୁକୁ କହିବା, ପ୍ରଭୁ ମୋତେ ସଦାବେଳେ ସତ୍ ଚିନ୍ତା ଦିଅ। କାହିଁକି କହୁଛେ ନା, ପ୍ରଭୁଙ୍କ ଚିନ୍ତା ସବୁବେଳେ ଭଲ, ମଣିଷ ଚିନ୍ତା ସବୁବେଳେ ଭଲ ନୁହଁ। ସ୍ୱାର୍ଥ, ଲୋଭ, ମୋହ ଭିତରେ ରହିଥାଏ, ସେ ଚିନ୍ତାରେ ସେ ପଡ଼ିଥାଏ। ସେଠରୁ ମୁକୁଳିବା କେବଳ ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ଆଶ୍ରିତ ଭାବରେ। ଆସନ୍ତୁ, ଧ୍ୱଜାବନ୍ଧା ସରିଲା, ବଢ଼ିଯାଇଛି ଧ୍ୱଜାବନ୍ଧା। ସମସ୍ତ ସମବେତ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଆଗମନକୁ। ଆମେ ବି ଅପେକ୍ଷା କରିଛେ, ଆପଣ ବି ଅପେକ୍ଷା କରିଛନ୍ତି। ଆସିଗଲେ ପଞ୍ଚ ମହାଦେବ ଭିତରୁ ଆଉ ମହାଦେବ, ମହାଦେବ ଆଗମନ କରୁଛନ୍ତି, ଶଙ୍କର ଆସି ଯାଉଛନ୍ତି। ଈଶ୍ୱରଙ୍କୁ ଆମେ ଅପେକ୍ଷା କରିଛେ, ଈଶ୍ୱର ଶଙ୍କରଙ୍କୁ ଏକତ୍ରିତ ଦର୍ଶନ କରିବା। ତେଣୁ ଇଏ ଆସୁଛନ୍ତି କିଏ ନା ଜମ୍ବେଶ୍ୱର, ଲୋକନାଥ ଏଇପଟୁ ଆସିବେ, ଦୁଇ ଜଣ ଏପଟୁ ଆସିବେ, କପାଳମୋଚନ ମଧ୍ୟ ଏପଟୁ ଆସନ୍ତି। ତେଣୁ ଆସନ୍ତୁ, ଏ ଭାବଧାରାକୁ ଆହୁରି ରସମୟ କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସୁମଧୁର ଭାବପୂର୍ଣ୍ଣ ରସାମୃତ ଏ ପରିବେଶକୁ କରିବା ପାଇଁ ପ୍ରଭୁଙ୍କର ପରବର୍ତ୍ତୀ ଧାରାକୁ ସେ ଆପଣଙ୍କ ପାଖରେ ରଖିବେ ପଣ୍ଡିତ ରାଜେଶ ମହାପାତ୍ର। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ କାହିଁକି ଆସୁନାହାନ୍ତି ଯେ ଆପଣ ଆହେ ମହା।